ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଶରେ ଏକକ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ୍ କୋଡ୍କୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ୟମ ଚଳାଇଛନ୍ତି। ଏଭଳି ସ୍ଥିତିରେ ବିଭିନ୍ନ ଧର୍ମାବଲମ୍ବୀଙ୍କ ବ୍ୟକ୍ତିଗତ ଆଇନକୁ ଏହା କିଭଳି ପ୍ରଭାବିତ କରିବ, ସେ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ୟୁସିସି କାର୍ଯ୍ୟକାରୀ କରିବାର ମୂଳ ଲକ୍ଷ୍ୟ ହେଲା ବିବାହ, ଛାଡ଼ପତ୍ର, ପିଲାଙ୍କୁ ଗ୍ରହଣ କରିବା, ଉତ୍ତରାଧିକାରୀ ଏବଂ ଅଭିଭାବକତ୍ୱ ଆଦି କ୍ଷେତ୍ରରେ ଥିବା ବର୍ତ୍ତମାନର ଆଇନକୁ ଅଧିକ ବ୍ୟବସ୍ଥିତ କରିବା। ଦେଶରେ ଯଦି ୟୁସିସି କାର୍ଯ୍ୟକାରୀ ହୁଏ, ତାହେଲେ ବିବାହର ସର୍ବନିମ୍ନ ବୟସ ଧାର୍ଯ୍ୟ କରାଯିବ। ଏକ ସଙ୍ଗେ ଦୁଇ ପତ୍ନୀ ରଖିବା ସହିତ ବିଭିନ୍ନ ଧର୍ମ ମଧ୍ୟରେ ବିବାହକୁ ନେଇ ସମସ୍ୟା ଦୂର ହୋଇପାରିବ। ସମ୍ବିଧାନର ଧାରା 44 ଅନୁଯାୟୀ ଭାରତର ଭୌଗୋଳିକ ସୀମା ମଧ୍ୟରେ ବସବାସ କରୁଥିବା ନାଗରିକମାନଙ୍କୁ ସମାନ ନାଗରିକ ସଂହିତା ପ୍ରଦାନ ପାଇଁ ନିଶ୍ଚିତ କରିବା ଦିଗରେ ଏହା ପ୍ରଚେଷ୍ଟା କରିବ। ୟୁସିସି କାର୍ଯ୍ୟକାରୀ ହେଲେ ବିଭିନ୍ନ ଧର୍ମାବଲମ୍ବୀମାନେ ଅନୁସରଣ କରୁଥିବା ବ୍ୟକ୍ତିଗତ ଆଇନରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ଆଇନ କାର୍ଯ୍ୟକାରୀ ହେବ। ସଂସଦର ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାର ସମାନ ନାଗରିକ ସଂହିତା ବା ୟୁନିଫର୍ମ ସିଭିଲ୍ କୋଡ୍ ବିଲ୍ ଆଗତ କରିବା ନେଇ ଚର୍ଚ୍ଚା ହେଉଛି। ଏଭଳି ମୁହୂର୍ତ୍ତରେ ଏହି ସିଭିଲ୍ କୋଡ୍ର ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆଜି ଆମେ ଭ୍ୟୁ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଚର୍ଚ୍ଚାରେ ସିଭିଲ୍ କୋଡ୍। ଭ୍ୟୁ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଚର୍ଚ୍ଚାରେ ସିଭିଲ୍ କୋଡ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଅବଦୁଲ ସଲାମ ଅଛନ୍ତି ଆମ ସହିତ, ବରିଷ୍ଠ ବିଜେପି ନେତା। ଆମ ସହିତ ଅଛନ୍ତି ମହମ୍ମଦ ଜିଆଉଲ ହକ୍ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି, ଲେଖକ ଆମ ସହିତ, ଏବଂ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଅବଦୁଲ ସଲାମ ଅଛନ୍ତି, ବରିଷ୍ଠ ବିଜେପି ନେତା। ଅବଦୁଲ ସଲାମ, ଯେଉଁ ହିସାବକୁ ନେଇକି ଆମେ ଆଲୋଚନା କରୁଛେ ୟୁନିଫର୍ମ ସିଭିଲ୍ କୋଡ୍କୁ ନେଇକି, କେନ୍ଦ୍ର ସରକାର ଯେଉଁ ମୌସୁମୀ ଅଧିବେଶନ ଆସୁଛି ସଂସଦରେ ଏହି ବିଲ୍ଟିକୁ ଆଣିବା ପାଇଁ ଯୋଜନା କରୁଛନ୍ତି ଏବଂ ତା ପୂର୍ବରୁ ଏହି ସିଭିଲ୍ କୋଡ୍କୁ ନେଇ ଅନେକ ତର୍କ ବିତର୍କ ଚର୍ଚ୍ଚା ମଧ୍ୟ ଆମ ଦେଶରେ ଲାଗି ରହିଛି ବିଭିନ୍ନ ବର୍ଗ ଏବଂ ବିଭିନ୍ନ କ୍ଷେତ୍ରରେ। ବାସ୍ତବରେ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି ବା ବିଜେପି ସରକାର ଯେଉଁ ଯୋଜନା କରିଛି ଏଭଳି ଏକ ସିଭିଲ୍ କୋଡ୍କୁ ଆଣିବେ ସଂସଦରେ, ଆପଣଙ୍କ ହିସାବରେ କେତେ ଆବଶ୍ୟକତା ରହିଛି ଏଭଳି ଗୋଟିଏ ସିଭିଲ୍ କୋଡ୍ର, ଏଭଳି ଗୋଟିଏ ବିଲ୍ର, ଯାହାକି ସଂସଦରେ ଉପସ୍ଥାପିତ ହେବାକୁ ଯାଉଛି ଆସନ୍ତା ମୌସୁମୀ ଅଧିବେଶନରେ?
ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କର ଏବିସି ଟିଭି ଏବଂ ହିମାଂଶୁ ବାବୁଙ୍କୁ। ଏଟା ବହୁତ ହଟ୍ ଟପିକ୍, ଏଥିପାଇଁ ଆମକୁ ଡକା ହେଲା। ଆମେ ସମସ୍ତେ ମିଶିକି ନିଜର ଓପିନିଅନ୍ ଦେବା ବୋଲି ମୁଁ ଭାବୁଛି। କିନ୍ତୁ ଏଇଠି ଗୋଟେ very important things is there ଯେ ଆମ ଭଳି କଣ୍ଟ୍ରି, ଯେଉଁ ଦେଶରେ ସେକୁଲାରିଜିମ୍ ଅଛି, ଯେଉଁ ଦେଶରେ ସମସ୍ତଙ୍କୁ ସମାନ ଭାବରେ ଦେଖାହେଉଛି, ସମାନ ଅଧିକାର ଦିଆହେଉଛି, ଏଇଥିପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସବୁ କ୍ଷେତ୍ରରେ ସବୁ ଜାଗାରେ ସେ ଗୋଟିଏ କଥା କହିଛନ୍ତି ଯେ ବିଜେପିର ପ୍ରଥମ ଏଜେଣ୍ଡା ହେଉଛି ସବକା ସାଥ, ସବକା ବିଶ୍ୱାସ, ସବକା
ବିକାଶ।
ବିକାଶ। ତେଣୁ ଏଇଥିପାଇଁ ଆମେ ସବୁବେଳେ ଏଇଆ କହୁଛୁ କ'ଣ ନା ଆମ ଦେଶରେ ଆବାଳ ବୃଦ୍ଧ ବନିତା, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆମେ ସମାନ ଚକ୍ଷୁରେ ଦେଖିବା। ସେଇଥିପାଇଁ ଏ ବିଲ୍ଟା ଯେଉଁ ଆଣିଲେ ସେ, ଏଇ ଯେଉଁ ଇଲେକ୍ସନଟା ବର୍ତ୍ତମାନ ହେବା ପାଇଁ ଯାଉଛି, ୟା ଆଗରୁ ବହୁତ ଆଗରୁ ସେ କହିଛନ୍ତି ଯେ ଆମର ୟୁନିଫର୍ମିଟି ଏବଂ ୟୁନିଫର୍ମ ସିଭିଲ୍ କୋଡ୍ ଆମ ନିଶ୍ଚୟ ଆମ ଦେଶରେ ଆମେ ଆଣିବୁ। ଏଇଟା ହେବା ଦ୍ୱାରା ଯେଉଁ ଆମର ବିଭିନ୍ନ ଧର୍ମାବଲମ୍ବରେ ଏବଂ ବିଭିନ୍ନ ଧର୍ମରେ ଯେଉଁ ସବୁ ଆମର ସ୍ପେଶାଲ ନିୟମ ସବୁ ରହିଛି, ଯଥା ମୁଁ କହିବି ଏଇଠି ମୁସଲିମମାନଙ୍କର ପର୍ସନାଲ ଲ, ହିନ୍ଦୁ ଆକ୍ଟରେ ମଧ୍ୟ ଅନେକ କଥା ଅଛି, ଖ୍ରୀଷ୍ଟିଆନରେ ମଧ୍ୟ ଅନେକ କଥା ଅଛି, ତାଙ୍କର ବିବାହକୁ ନେଇକି, ତାଙ୍କର ଜମି ଜମାକୁ ନେଇକି, ତାଙ୍କର ପୋଷ୍ୟ ସନ୍ତାନକୁ ନେଇକି। ମୁଁ ତ ଯାହା ଜାଣିଛି, ଆମର ଭାଇ ବସିଛନ୍ତି ଜିଆଉଲ ହକ୍, ସେ ଆହୁରି ଭଲ କରି କହିପାରିବେ ଯେ ମୁସଲିମ ଧର୍ମରେ ପୋଷ୍ୟ ସନ୍ତାନ, ପୋଷ୍ୟ ଝିଅ ପୁଅଙ୍କୁ ଆମେ ନେଇପାରିବା ନାହିଁ, ଯେଉଁଟାକି ଆମର ଲ ଆମକୁ ଆଲାଉ କରୁନାହିଁ। ସେଇଟା ମଧ୍ୟ ଆମର ମୁସଲିମ ପର୍ସନାଲ ଲରେ ମଧ୍ୟ ଅଛି। କିନ୍ତୁ ଏଇଠି ଆମର କଥା ଉଠୁଛି ଯେ ଆମର ଯେଉଁ ବିଭିନ୍ନ ଧର୍ମରେ ଯାହା ସବୁ ରହିଛି, କାହିଁକି ଅଲଗା ଅଲଗା ହେଇକି ରହିବ? ଯେହେତୁ we are all Indian, ଆମେ ସମସ୍ତେ ଭାରତୀୟ, ଭାରତର ଯାହା ଯାହା ସବୁ ନିୟମ ରହିବ ତାକୁ ଆମେ ମାନିବା। ଆମେ ଏଇଠି ଦେଖିବା ମୁଁ କହୁନାହିଁ ଇସଲାମରେ ଯାହା ସବୁ ଅଛି ଭଲ କିମ୍ବା ଯାହା ସବୁ ଅଛି ଖରାପ, ସେ କଥା ମୁଁ ଆଦୌ କହିବା ପାଇଁ ଚାହୁଁନାହିଁ। ବର୍ତ୍ତମାନ ଏଇଠି କଥା ଉଠୁଛି କି କିଛି ଆମର ନିୟମ ରହିଛି ଯେଉଁଟାକି ଆମର ମଡ଼ର୍ଣ୍ଣ ସୋସାଇଟି ଅଫ୍ ଇସଲାମ ତାକୁ ଗ୍ରହଣ କରେ ନାହିଁ। ଯଥା ମୁଁ ଏଇଠି ଆପଣଙ୍କୁ କହିବି, ଚାରିଟା ବାହା ହେବା। ମୋର ସାଙ୍ଗମାନେ ସବୁ କୁହନ୍ତି, "ଏଇ ତୁ ଆଉ ଗୋଟେ ବାହା ହେଇଯାଉନୁ।" ମୁଁ କହିଲି, "କାହିଁକି ଭାଇ?" ନା, "ତମ ଧର୍ମରେ ତ ଅଛି।" ମୁଁ ତାଙ୍କୁ ବହୁତ ସମୟରେ ବୁଝାଏ, ଆମ ଧର୍ମରେ ସେ କଥା ଆଦୌ ନାହିଁ।
ଓକେ।
ସେଇଟା କେଉଁ କ୍ଷେତ୍ରରେ କେତେବେଳେ କ'ଣ ପାଇଁ କୁହାହେଇଛି, that is special circumstances ଅଛି। ଆମେ ଚାରିଟା ବାହା ହେଇଯିବା, ତିନିଟା ବାହା ହେଇଯିବା, ଏଠି ଆମର ଛାଡ଼ପତ୍ର ଦିଆ ହେଇନଥିବ, ସେଇଥିପାଇଁ ଆମର ଟ୍ରିପୁଲ ତଲାକର ଯେଉଁ ନିୟମ ଅଛି, ସେଇଥିପାଇଁ ଏଇଟାକୁ ଆମର ପ୍ରିୟ ଗଭର୍ଣ୍ଣମେଣ୍ଟ, ଆମର ମୋଦିଜୀ ଏଟାକୁ ବହୁତ ଏମ୍ଫାସିସ୍ ଦେଇକି ବିଗତ ଦିନମାନଙ୍କରେ ଏଇଟା ଆମକୁ ଲୋକସଭା ରାଜ୍ୟସଭାରେ ଏହାକୁ ପାସ୍ କରିଲେ। ଏହାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମ ଦେଶରେ ଏ ଯେଉଁ ମୌଲବୀ ମୁଲ୍ଲାମାନେ ଯେଉଁ ଆମର ଅଛନ୍ତି, ସେମାନେ କ'ଣ କହୁଛନ୍ତି? ନା ନା ନା, ଆମ ଧର୍ମରେ ଏଇଟା ନାହିଁ, ସେ ତଲାକ ହେଇପାରିବ ନାହିଁ, ଇଏ ବାହାଘର ହେଇପାରିବ ନାହିଁ, ଚାରିଟା ବାହା ହେଇପାରିବ।
ଓକେ।
କିନ୍ତୁ ଏଇଠି ମୋର ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଝିଅଟାକୁ ଜଣେ କେହି ବାହା ହେଲା ମୁସଲିମ ଧର୍ମରେ, ତାକୁ ତଲାକ ଦେଲା ନାହିଁ, ତାର ମେଣ୍ଟେନାନ୍ସ କଥା କିଛି ବୁଝିଲା ନାହିଁ, ପୁଣି ଗଲାବେଳକୁ 6 ମାସ ପରେ ଆଉ ଗୋଟେ ଜାଗାରେ ବାହା ହେଲାଣି, ପୁଣି ବର୍ଷ ପରେ ଆଉ ଗୋଟେ ଜାଗାରେ ବାହା ହେଲାଣି।
ଓକେ।
କିନ୍ତୁ ଏଇଠି ମୋର ପ୍ରଶ୍ନ ଉଠେ ଯେ ଯେଉଁ ମୌଲବୀ ମୁଲ୍ଲାମାନେ ତାର ନିକାହ ପାଠ କରାଉଛନ୍ତି, ଯେଉଁମାନେ ତା ପାଇଁ ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ସ୍ୱତନ୍ତ୍ର ଦେଇଛି, ଗୋଟେ ଆପଣ ରେଜିଷ୍ଟର ଦିଆହେଇଛି ଆପଣଙ୍କ, ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଏଥିରେ ଅଫିସରେ ସେଟା ମେଣ୍ଟେନ୍ କରାହେଉଛି ଯେ ମ୍ୟାରେଜ୍ ଆକ୍ଟ ଅନୁସାରେ ସେଥିରେ ଯାହା ଯାହା ସବୁ ତାଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ଲେଖା ହେଉଛି।
ଓକେ, ହଁ ହଁ ହଁ।
କିନ୍ତୁ ଆମେ କେବେ ହେଲେ ଦେଖୁନାହୁଁ ସେଇ ଲୋକଟା ଆଉ ଗୋଟେ ଜାଗାରେ ଆଗରୁ ବାହା ହେଇଥିଲା, ସେ ତଲାକ ଦେଲା କି ନାହିଁ, ତା କଥା ବୁଝିଲା କି ନାହିଁ, ସେ କୁଆଡ଼େ ଗଲା, ଆଉ ଗୋଟେ ବାହା ହେଇଗଲା।
ତାର ତ ଆପଣଙ୍କ କହିବା କଥା ଯୋଉ ସବୁ ଅସଙ୍ଗତି ରହିଯାଇଛି, ବର୍ତ୍ତମାନ ଏଇ ବିଲ୍ଟି ଆସିଲେ ବା ଏଇ ଆଇନଟି ଆସିଲେ ସେ ଅସଙ୍ଗତି ଦୂର ହେଇଯାଇପାରିବ, ଯାହାକି କେନ୍ଦ୍ର ସରକାର ଭାବିକି ଏଭଳି ଗୋଟିଏ ବିଲ୍ ଆଣିବାକୁ ଯାଉଛନ୍ତି, ଯାହାକି ଆମେ କହୁଛେ ୟୁନିୟନ ସିଭିଲ୍ କୋଡ୍ ଯାହା କହୁଛେ ଆମେ।
ଠିକ, ହଁ, ସମ୍ପୂର୍ଣ୍ଣ ଭାବରେ
ନିଶ୍ଚୟ ଭାବରେ ମୋ ସହିତ ଅଛନ୍ତି ଜିଆଉଲ ହକ୍ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ତଥା ମାଇନରିଟି ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଅଛନ୍ତି ପ୍ରଦେଶ କଂଗ୍ରେସର। ତ ଜିଆଉଲ ହକ୍, ବାସ୍ତବରେ ଏଇ ଯୋଉ ଦିଗ କଥା ଆଜି ଆମେ ଆଲୋଚନା କରୁଛେ, ଯାହାକୁ ନେଇ ବର୍ତ୍ତମାନ ତର୍କ ବିତର୍କ ସାରା ଦେଶରେ ଚାଲିଛି, ଏଭଳି ଗୋଟେ ଆଇନ ଯୋଉ ଆସୁଛି union civil code, uniform civil code ଯାହାକୁ ଆମେ କହୁଛେ, ବାସ୍ତବରେ ଆପଣଙ୍କ ହିସାବରେ କେତେ ଆବଶ୍ୟକତା ରହିଛି?
uniform.
ଏହା ସମ୍ପୂର୍ଣ୍ଣ ଗ୍ରହଣୀୟ ନୁହଁ ଏବଂ ମୋର ବନ୍ଧୁ ସଲାମ ବାବୁଙ୍କ ସହିତ ମୁଁ ମଧ୍ୟ ଏକମତ ନୁହଁ। ଭାରତ ଗୋଟେ ଏ ବଢ଼ିଆ ଦେଶ, ଏଭଳି ଗୋଟେ କଣ୍ଟ୍ରି, ସାରା ପୃଥିବୀରେ ତାର ସମ୍ମାନ ରହିଛି। ସମ୍ମାନ ରହିଛି ମାନେ କ'ଣ ପାଇଁ, କେଉଁଥିପାଇଁ ସମ୍ମାନ ରହିଛି? ଯେ ଆମେ ଆର୍ଥିକ କ୍ଷେତ୍ରରେ ସମସ୍ତଙ୍କ ଉର୍ଦ୍ଧ୍ୱରେ, ଶିକ୍ଷା କ୍ଷେତ୍ରରେ କ'ଣ ଆମେ ସମସ୍ତଙ୍କ ଉର୍ଦ୍ଧ୍ୱରେ, ଆର୍ମ ୱିପନ୍ସରେ କ'ଣ ଡିଫେନ୍ସରେ ଆମେ ସମସ୍ତଙ୍କ ଉର୍ଦ୍ଧ୍ୱରେ। ତେଣୁ କ'ଣ ପାଇଁ ସାରା ପୃଥିବୀରେ ଭାରତର ପ୍ରଶଂସା ଚାଲିଛି, ଆଜି ନୁହଁ, ଦୀର୍ଘ ସ୍ୱାଧୀନତା ପରଠାରୁ? ତାର ମୁଖ୍ୟ କାରଣ ହେଲା ବିଭିନ୍ନତାରେ ଏକତା। ଆମର ଖାଇବା, ୟୁନିଟି ଇନ୍ ଡାଇଭରସିଟି। ଆମର ଖାଇବା ପିଇବା ଅଲଗା। ଆପଣ ଓଡ଼ିଶାରେ ଯାହା ଦେଖନ୍ତୁ, ଯାହା ଖାଉଛନ୍ତି, ବିହାର ଗଲା ପରେ ବଦଳି ଯାଉଛି, ଉତ୍ତରପ୍ରଦେଶ ଗଲା ପରେ ବଦଳି ଯାଉଛି। ଏଠି ପୋଷାକ ପରିଚ୍ଛଦ ଅଲଗା, ଅନ୍ୟ ଷ୍ଟେଟରେ ଅଲଗା। ଏଇ ଯେଉଁ ବିଭିନ୍ନ ପ୍ରକାର ଅଛି, ୟା ଭିତରେ ଯେଉଁ ଏକତା, ଇଏ ଏକତା ହିଁ ଭାରତର ହେଲା ମୁଖ୍ୟ ଶକ୍ତି ଏବଂ ସାରା ପୃଥିବୀରେ ଏ ଯେଉଁ ସିଭିଲ୍ କୋଡ୍ ଆସୁଛି, ଆପଣ ଜାଣିଥିବେ ଗୋଟେ ଇଣ୍ଡିଆନ୍ ପେନାଲ କୋଡ୍, କାହିଁକି ହଜାର ହଜାର ଆଇନ ଭାରତ ବର୍ଷରେ ଚାଲିଛି। ଏବଂ କାଲି ଯଦି ଆମେ ଇଣ୍ଡିଆନ୍ ପେନାଲ କୋଡ୍ ନ କରିକି ଗୋଟେ ଇଣ୍ଡିଆନ୍ ୟୁନିଫର୍ମ ପେନାଲ କୋଡ୍, ଆପଣ ଜଙ୍ଗଲ ପାଇଁ ଗୋଟେ ଦଣ୍ଡ, ହ୍ୟୁମାନ୍ ଆପଣଙ୍କର ଆଟ୍ରୋସିଟିଜ୍ ପାଇଁ ବା ଇଞ୍ଜୁରି ପାଇଁ ଦଣ୍ଡ ଏବଂ ବିଭିନ୍ନ ଯାହା ଭାଓଲେସନ୍ କରିବେ ସେଥିରେ ଦଣ୍ଡବିଧାନ ରହିଛି। ତାହେଲେ କାଲି ଆମେ ତାକୁ କହିବା ୟୁନିଫର୍ମ ପେନାଲ କୋଡ୍, କିନ୍ତୁ ଏ କ୍ଷେତ୍ରରେ ୟୁନିଫର୍ମ ସିଭିଲ୍ କୋଡ୍ କାହିଁକି ଭାରତ ବର୍ଷରେ ଗ୍ରହଣୀୟ ନୁହଁ? କାହିଁକି ନା ଏଥିରେ ଯେଉଁ କଲଚର ଅଛି, ଯେଉଁ କଷ୍ଟମ ଅଛି, ଯେତେବେଳେ ମୁଁ ମୁସଲିମ ଧର୍ମ, ମୁସଲିମ ରିଲିଜିଅନ କଥା ମୁଁ କହିବି ଏବଂ ୟାର ଯେଉଁ ପର୍ସନାଲ ଲ, ସରିୟତ ଲ, ଇଏ ଆଜି ନୁହଁ, 570। ଜଣେ ମୁସଲମାନ କାହାକୁ କୁହାଯାଏ ଏବଂ ତାର ବିଶ୍ୱାସ ରହିବ ଆଲ୍ଲାହ ହେଉଛନ୍ତି ଏକ ଏବଂ ମହମ୍ମଦ ହେଉଛନ୍ତି ଶେଷ ପ୍ରଫେଟ, ଧର୍ମଗୁରୁ। ଏବଂ ଏ ଯେଉଁ ପର୍ସନାଲ ଲ ଆସିଛି, କୋରାନ ଏବଂ ହଦିଥରୁ ଆସିଛି ଏବଂ ଇଏ ଆଜି ନୁହଁ, 570 ପରେ ପ୍ରାୟ 1600 1700 ବର୍ଷ ହେଇଗଲାଣି। ଆପଣଙ୍କର ବିବାହ ଦେଖନ୍ତୁ, ସେଥିରେ କିଛି ମିସୟୁଜ୍ ହେଉଛି। ଏବଂ ଯାହା କହିଲେ ଯେ ବିବାହ କେଉଁ କ୍ଷେତ୍ରରେ ପଲିଗାମୀ କେଉଁ କ୍ଷେତ୍ରରେ ସେ ସମୟରେ କରାହେଇଥିଲା ଏବଂ ଆଜି ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଦଣ୍ଡ ବି ସେଥିରେ ଅଛି।
କିନ୍ତୁ ଯାହା ଅବଦୁଲ ସଲାମ କହୁଥିଲେ, ଯୋଉ ଅସଙ୍ଗତି ରହିଯାଇଛି ଏଇ ଆଇନ ବ୍ୟବସ୍ଥାରେ ବର୍ତ୍ତମାନ ଏଇ ହଁ
ଯେ କୌଣସି ଅସଙ୍ଗତି ନୁହଁ ଏଥିରେ, କୌଣସି ଅସଙ୍ଗତି। ଇଏ ଯେଉଁ କୋରାନ ଏବଂ ହଦିସ, ଇଏ ମୁସଲମାନ ଧର୍ମ ଯେଉଁମାନେ ଧର୍ମାବଲମ୍ବୀ ତାଙ୍କ ଶିରା ପ୍ରଶିରାରେ ପଶିଛି।
ହଁ ଓକେ
ଏବଂ ୟାକୁ ଯଦି କୋରାନକୁ ଆମେ ଅବିଶ୍ୱାସ କରିବା ଏବଂ ହଦିସକୁ ଯଦି ଅବିଶ୍ୱାସ କରିବା ଏବଂ କୋରାନର ଯେଉଁ ଦିଗ୍ଦର୍ଶନ ରହିଛି, ହଦିସର ଯେଉଁ ଦିଗ୍ଦର୍ଶନ ରହିଛି, ଯଦି ତାକୁ ଆମେ ଅବିଶ୍ୱାସ କରିବା ତାହେଲେ ୟୁନିଫର୍ମ ସିଭିଲ୍ କୋଡ୍ କଥା କହିବା।
ଓକେ ହଁ
ତେଣୁ ତା ଉପରେ ଆମେ ଅବିଶ୍ୱାସ କରିପାରିବା ନାହିଁ। ମୁଁ କହି ରଖେ, ସରିନି।
ଗୋଟେ ଲାଇନ୍। ହଁ
ତେଣୁ ତା ଉପରେ ଆମର ଯେଉଁ ଚଳଣି, ଏଥିରେ ଅସୁବିଧା କେଉଁଠି ରହିଲା?
ହଁ
କାହିଁକି ନା ଯେହେତୁ 24ରେ ବାର୍ଷିକ ପରୀକ୍ଷା ହେବାକୁ ଯାଉଛି, ମନ୍ଦିର ମସଜିଦ ସରିଗଲା ଏବଂ ଦାଢ଼ି ଟୋପି ସରିଗଲା, ଲଭ୍ ଜିହାଦ ସରିଗଲା, ମବ୍ ଲିଞ୍ଚିଂ ସରିଗଲା, ହିଜାବ ସରିଗଲା। ତେଣୁ ଇଏ କ'ଣ ପାଇଁ? ଆପଣ ଜାଣିଛନ୍ତି BS Chauhan ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍।
ଓକେ, ମୁଁ ଯିବି ସେ ଦିଗକୁ। ଅବଦୁଲ ସଲାମ, ଗୋଟେ ଲାଇନ୍। ହଁ
ଶୁଣନ୍ତୁ, ଏଇଠି ଯେଉଁ ଆମର ଭାଇ କହୁଛନ୍ତି, ତାଙ୍କର ଗୋଟେ ଗୋଟେ ମୁଁ ଦେଉଛି ରିପ୍ଲାଏ।
ହଁ
ସେ କହୁଥିଲେ ଯେ ଭାରତବର୍ଷକୁ ସମଗ୍ର ପୃଥିବୀର ଲୋକମାନେ କାହିଁକି ତାକୁ ମାନେ ୱାହ ୱାହ କରନ୍ତି, କାହିଁକି ତାକୁ ଟେକନ୍ତି। ଆପଣ ଏବେ କହୁଥିଲେ ଯେ କେବଳ ଧର୍ମ ନିରପେକ୍ଷ ପାଇଁ। ଆପଣଙ୍କର ଗୋଟିଏ ଗୋଟେ କଥାରେ ମୁଁ ଦେଉଛି। ଫର୍ your kind information, Bharatvarsh ବର୍ତ୍ତମାନ ଡ୍ୟୁ ଟୁ ମୋଦି ଗଭର୍ଣ୍ଣମେଣ୍ଟ ପାଇଁ ପୃଥିବୀରେ, ଏବଂ ଦେଖନ୍ତୁ ଆପଣ IMF ସେ ମଧ୍ୟ କହିଛି, ରିଜର୍ଭ ବ୍ୟାଙ୍କର ମଧ୍ୟ ରିପୋର୍ଟ ଅଛି ଏବଂ ପୃଥିବୀ ପଞ୍ଚାୟତ ମଧ୍ୟ କହିଛି, ଭାରତବର୍ଷ ଆଗାମୀ ଦିନରେ ଗୋଟେ ଯାଉଛି economic hub, super power hub ପାଇଁ ଯାଉଛି, ଯେଉଁଟାକି
ଆମେ ବିଷୟବସ୍ତୁ ଉପରେ ଆଲୋଚନା କରିବା, ସେ ବିକାଶ କଥା କହିବି ମୁଁ।
ଆମେରିକା ମଧ୍ୟ ନାହିଁ। ଆପଣ ବା କହିଲେ ସେ କଥାଟା, ମୁଁ ସେ କଥା କହୁଛି, ସେ କଥା ମୁଁ ଆସୁଛି। ତାପରେ ଦ୍ୱିତୀୟ କଥା ପୁଣି ହେଉଛି ଆମର ଏଜୁକେସନରେ ମଧ୍ୟ ସମଗ୍ର ପୃଥିବୀର ଲୋକମାନେ ଆଟ୍ରାକ୍ଟ ହୁଅନ୍ତି to take their education from India.
ହଁ ହଁ
ଦ୍ୱିତୀୟ କଥା ହେଉଛି ଆମର ବର୍ତ୍ତମାନ ଯେଉଁ ଆମ ଗଭର୍ଣ୍ଣମେଣ୍ଟ ଆଣିଲା ଏଠି ଯେ ବିଭିନ୍ନ ଧନ୍ଦାମୂଳକ ଶିକ୍ଷାରେ ମଧ୍ୟ ଆମର ଇକୋନୋମିକ୍ ଏତେ ଷ୍ଟ୍ରଙ୍ଗ ହେଲାଣି ଯେ ଆମେ ସମଗ୍ର ପୃଥିବୀରେ 1, 2 ଭିତରେ ଆମେ ରହୁଛୁ।
ଓକେ
ତାପରେ ଆମେ ଯେଉଁ ଆସିଲା ପୁଣି ଆସିବା ସୋସିଆଲ କଣ୍ଟେକ୍ସଟକୁ ଆସିବା, ଯେ ଭାଇ କହୁଛନ୍ତି ଯେ ଆମ ଭଳି ଦେଶରେ ୟାର କିଛି ଆବଶ୍ୟକତା ନାହିଁ।
ହଁ ହଁ
ମୁଁ ତ କହିବି ୟାର ବେଶୀ ଆବଶ୍ୟକତା ଆମ ଭଳି ଦେଶରେ ଅଛି।
ଓକେ
କାହିଁକି ନା ଏଇଠି ଗୋଟେ ନିୟମ, ତାଙ୍କ ପାଇଁ ଆଉ ଗୋଟେ ନିୟମ, ତାଙ୍କ ପାଇଁ ଆଉ ଗୋଟେ ନିୟମ, କାହିଁକି ଏମିତି ରହିବ?
ଓକେ, ମୁଁ ଯିବି।
ଗୋଟିଏ ଶୁଣନ୍ତୁ, ଟିକେ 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 ମୁଁ ଟିକେ କହିଦିଏ, ଆମର କୋରାନ ସାଙ୍ଗରେ ଏବଂ ହଦିସ ସାଙ୍ଗରେ ୟାର କୌଣସି ରିଲେସନ ନାହିଁ,
ଡକ୍ଟର ଶ୍ରୀକାନ୍ତ ମିଶ୍ର ମୋ ସହିତ ଅଛନ୍ତି। ହଁ ହଁ ଓକେ ହଁ
ବିବାହ କୋରାନ ଏବଂ ହଦିସ ଅନୁସାରେ ହୁଏ ଏବଂ ଡାଇଭର୍ସ କୋରାନ ହଦିସ ଅନୁସାରେ ହୁଏ, ଆପଣ ଜାଣି ରଖନ୍ତୁ।
ୟୁନିଫର୍ମିଟି ସିଭିଲ କୋଡର ନାହିଁ। ଯଦି ଶୁଣନ୍ତୁ, ଆପଣ ଦେଖନ୍ତୁ, ଆମେ ନା କେବଳ ସେ କଥାକୁ ଆଦୌ ଆମେ ଯାଉନାହୁଁ।
ମନା କରନ୍ତୁ ନାହିଁ ଆପଣ କୋରାନ ହଦିସ ଉପରେ ବିଶ୍ୱାସ ରଖୁନାହାନ୍ତି।
କୋଉଠି କୁହାହେଇଛି ଯେ ୟୁନିଫର୍ମିଟି ସିଭିଲ କୋଡରେ ଆପଣ ନମାଜ ପଢିବେ ନାହିଁ?
ମୁଁ ତ ଡ୍ରାଫ୍ଟ କ'ଣ ଦିଅନ୍ତୁ, କେମିତି ବିବାହ ହବ?
କୋଉଠି କୁହାହେଇଛି? କିଛି ବନ୍ଧୁମାନେ ମତେ ପଚାରୁଥିଲେ, ଭାଇ ୟୁନିଫର୍ମିଟି, ଶୁଣନ୍ତୁ, ୟୁନିଫର୍ମିଟି ସିଭିଲ କୋଡ ଯଦି ଲାଗିବ ଆମ ଦେଶରେ
ନାଇଁ ନାଇଁ, କେମିତି ବିବାହ ହବ ସେ ଡ୍ରାଫ୍ଟ ଦେଖାନ୍ତୁ। ଯଦି ନାଇଁ ଶୁଣନ୍ତୁ, ଯଦି ନିକାହ ନ ହୁଏ,
ଓକେ ଓକେ ଓକେ
ହିନ୍ଦୁମାନଙ୍କ ଭଳି ଆମ ଦେଶରେ ମୁସଲିମ ମାନେ ପୋଡ଼ା ହେବେ।
ଯଦି ଡିଭୋର୍ସ ନ ହୁଏ, ତାହେଲେ କ'ଣ ଡ୍ରାଫ୍ଟ ଦେଖନ୍ତୁ।
ଆରେ what absurd ଚିନ୍ତାଧାରା ଏଇଟା ଗୋଟେ।
କୋରାନ ହଦିସ ଉପରେ ଯାହାର ବିଶ୍ୱାସ ନାହିଁ ସେ ୟାକୁ ଭାରତ ବର୍ଷରେ
ସେ କଥାରେ କିଛି କୁହାଯାଇ ନାହିଁ। କିଏ କହିଲା କାହାର ବିଶ୍ୱାସ ନାହିଁ? ସବୁ ଶୁଣନ୍ତୁ, ଫର ଇନଫର୍ମେସନ, ସବୁ ମୁସଲିମ ମାନଙ୍କର ଯେ ମୁସଲିମ ଅଛି ମାନେ
ମତେ ଟିକେ ସମୟ ଦିଅନ୍ତୁ କହିବା ପାଇଁ।
ହଁ, ମୁଁ ଫେରିବି ଆପଣଙ୍କୁ।
ତାହେଲେ ସମସ୍ତଙ୍କର ବିଶ୍ୱାସ ଅଛି, କୋରାନ ହଦିସ ସମସ୍ତଙ୍କର ବିଶ୍ୱାସ ଅଛି।
ଓକେ ହଁ,
ସେ କଥାରେ ଆପଣ ୟୁନିଫର୍ମିଟି ସିଭିଲ କୋଡର କୋରାନ ହଦିସ ସାଙ୍ଗରେ କିଛି ବି ରିଲେସନ ନାହିଁ।
ମୁଁ ସେ ବିଷୟରେ ଡିଟେଲ୍ସ ଯିବାକୁ ଚାହିଁବି। ଡକ୍ଟର ଶ୍ରୀକାନ୍ତ ମିଶ୍ର ମୋ ସହିତ ଅଛନ୍ତି, ଲେଖକ ଅଛନ୍ତି, ଅଥର। ଡକ୍ଟର ମିଶ୍ର, ବାସ୍ତବରେ ଏଇ ଯେଉଁ ସିଭିଲ୍ କୋଡ୍କୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି ଏବଂ ବାସ୍ତବରେ ଏଇ ଯେଉଁ ଗୋଟିଏ ଆଇନ କଥା କୁହାଯିବ, ଏକକ ଆଇନ ଗୋଟିଏ ରହିବ ସବୁ ନାଗରିକମାନଙ୍କ ପାଇଁ, ସବୁ ସମ୍ପ୍ରଦାୟ ପାଇଁ, ଆପଣଙ୍କ ମତରେ ଏହାର କେତେ ଆବଶ୍ୟକତା ରହୁଛି ଯଦି ଆମେ ଆଜିର ଦିନରେ ହିସାବକୁ ନେବା?
ଦେଖନ୍ତୁ, 1835 ମସିହାରେ, much before independence, British government, ତତ୍କାଳୀନ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ୟୁନିଫର୍ମ ସିଭିଲ କୋଡର ଆବଶ୍ୟକତା କଥା କହି ପର୍ସନାଲ ଲ ଯାହା ବି ଅଛି ଯୋଉ ଧର୍ମରେ, ସେ ମୁସଲିମ ହୁଅନ୍ତୁ, ହିନ୍ଦୁ ଧର୍ମ ହଉ, ଟ୍ରାଇବାଲ୍ସ ହୁଅନ୍ତୁ ବା ଯୋଉ ସେକ୍ଟ ହୁଅନ୍ତୁ, ସେସବୁ ପର୍ସନାଲ ଲକୁ କୋଡିଫାଏଡ କରିବା ପାଇଁ ଗୋଟେ ପ୍ରପୋଜାଲ ଦେଇଥିଲା।
ହଁ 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 ଓକେ
1835 ମସିହାରୁ ଆଜି 2023 ମସିହା ଏଯାଏ ଏଇ ଜିନିଷର ଆଟେମ୍ପ୍ଟ ବାରମ୍ବାର ହେଇ ଚାଲିଛି।
ହୁଁ ହୁଁ
ଇଣ୍ଡିପେଣ୍ଡେନ୍ସ ପରେ ପଣ୍ଡିତ ନେହେରୁଙ୍କଠୁ ସମୟରୁ ଆଜି ଯାଏ ବାରମ୍ବାର ଇଏ ଆଟେମ୍ପ୍ଟ ହେଇ ଚାଲିଛି।
ଓକେ
ୟୁନିଫର୍ମ ସିଭିଲ୍ କୋଡ୍ ହବା ଉଚିତ।
ଓକେ
ୟୁନିଫର୍ମ ସିଭିଲ୍ କୋଡ୍ ବିଷୟରେ ମୋର ଆବସଲ୍ୟୁଟ୍ ଓପିନିଅନ ହେଉଛି, ୟୁନିଫର୍ମ ସିଭିଲ୍ କୋଡ୍ ହବ ଉଚିତ କି ଅନୁଚିତ କହିବା ଆଗରୁ ଆମେ ବୁଝିବା ଉଚିତ ୟୁନିଫର୍ମ ସିଭିଲ୍ କୋଡଟା କ'ଣ ଆଫେକ୍ଟ କରୁଛି।
ହୁଁ ହୁଁ ହଁ, ଓକେ,
ଆମେ ଯୋଉ ଯୁକ୍ତି କରୁଛୁ, ଯେମିତି ଆମର ମିଷ୍ଟର ହକ୍ କହୁଥିଲେ ଏବେ, ଖାଇବା ପିନ୍ଧିବା ସମାନତା, ଭିନ୍ନତା, ବିଭିନ୍ନ ଜାଗାରେ ପିନ୍ଧିବା, ଅମୁକ ସମୁକ।
ହଁ ହଁ,
Uniform Civil Code is not going to affect your way of living. ଆପଣଙ୍କର ଖାଇବା ପିନ୍ଧିବା, ଭାଷା, ଚଳିବା, ସଂସ୍କାର, ସଂସ୍କୃତି କିଛି ନୁହଁ। କେବଳ equality of gender establish କରିବ। Ladies and gents both will be treated equally, number one. Number two, codified ହବା ଦରକାର। ହିନ୍ଦୁ ମୁସଲିମ ପର୍ସନାଲ ଲଟା କୋଡିଫାଏଡ ହେଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁସଲିମ ପର୍ସନାଲ ଲ କୋଡିଫାଏଡ ହେଇପାରି ନାହିଁ।
ଓକେ, ହଁ
ବର୍ତ୍ତମାନ ଡ୍ରାଫ୍ଟ କ'ଣ ଆସିବ ୟୁସିସି ଉପରେ, ଗଭର୍ଣ୍ଣମେଣ୍ଟ କ'ଣ ଡ୍ରାଫ୍ଟ କରିବ ଯେ କରିନାହିଁ। The bill is going to be put before the parliament.
ଏଇ ସେସନରେ ଆସିବ, ଏଇ ସେସନରେ ଆସିବ।
ଡ୍ରାଫ୍ଟଟା ଦେଖିଲା ପରେ, ଡ୍ରାଫ୍ଟ, ହଁ ଜାଣିଛି ସେସନରେ ଆସିବ, କିନ୍ତୁ ମୋ କହିବା କଥା ଡ୍ରାଫ୍ଟଟା ଦେଖିଲା ପରେ ତାପରେ ମୁସଲିମ ଭାଇମାନେ ହୁଅନ୍ତୁ, ହିନ୍ଦୁ ଭାଇମାନେ ହୁଅନ୍ତୁ, ଟ୍ରାଇବାଲ୍ସ ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ପଢିକିରି ବୁଝିବା ଦରକାର ତା ଦେହରେ କିଛି ଅବଜେକ୍ସନେବଲ ଅଛି କି, is there anything which is going to intrude upon my privacy, intrude upon my liberty?
ହଁ ହଁ, ଏଠି ଗୋଟେ କଥା ସମସ୍ତଙ୍କ ମନରେ ଆସୁଛି କି ଏଇଟା ଆସିଲେ Okay, ହଁ
Wait minute, one minute, one minute. ଏଇ ଯୋଉ ଜିନିଷଟା ମୁଁ ନ ଦେଖିକି କିଛି ନଈ ନ ଦେଖି ନଙ୍ଗଳା ହେଲା ଭଳିଆ ପ୍ରଥମରୁ ଗୋଟେ ପ୍ରିସେଟ୍ ମାଇଣ୍ଡରେ, ପ୍ରିଜୁଡିସ୍ଡ ମାଇଣ୍ଡରେ କାହିଁକି ରହିବି ଯେ ଏଇଟା ଖରାପ, ୟାକୁ ବନ୍ଦ କରିବା ଦରକାର, ୟାକୁ ଚ୍ୟାଲେଞ୍ଜ କରିବା ଦରକାର, ଏଇ ଅସୁବିଧା କରିବ।
ହଁ,
ଆଉ ତା ଦେହରେ ଗୋଟେ ଲିମିଟେଡ ସେଣ୍ଟିମେଣ୍ଟ, ନ୍ୟାରୋ ସେଣ୍ଟିମେଣ୍ଟକୁ ପୁରେଇ ରିଲିଜନକୁ ଅନନେସେସରିଲି ଇନଫ୍ରିଞ୍ଜ କରି ଆମେ ଯୋଉ ପ୍ରକାର ବିରୋଧାଭାସ ଦେଖଉଛେ, ତାର ଆବଶ୍ୟକତା କିଛି ଅଛି ବୋଲି ମୁଁ ଉପଲବ୍ଧି କରୁନାହିଁ।
ଓକେ, ଆପଣଙ୍କ କଥା ଏକ ଅପେକ୍ଷା କରିବା ଦରକାର ଡ୍ରାଫ୍ଟରେ କୋଉ କୋଉ ଦିଗକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ସେଇ ହିସାବରେ ଆମେ ୟା ଉପରେ ଅଧିକ ଆଲୋଚନା କଲେ ଭଲ ହେବ। ମୋ ସହିତ ଅଛନ୍ତି ପ୍ରଶାନ୍ତ ସାହୁ, ଅଛନ୍ତି ବରିଷ୍ଠ ଆଇନଜୀବୀ। ପ୍ରଶାନ୍ତ ସାହୁ, ଯେଉଁ ଦିଗ କଥା ଯେ ଆମେ ଆଲୋଚନା କରୁଛେ ସିଭିଲ୍ କୋଡ୍ କଥା, ଏବଂ ଯାହା କୁହାଯାଉଛି ଗୋଟିଏ ଆଇନ ରହିବ, ବାକି ଯେତେ ଗୁଡ଼ିକ ଅଛି ବିଭିନ୍ନ ସମ୍ପ୍ରଦାୟ ପାଇଁ ଗୋଟିଏ ଆଇନ କାର୍ଯ୍ୟକାରୀ ହେବ ଏଇ ସିଭିଲ୍ କୋଡ୍ ମାଧ୍ୟମରେ। ବାସ୍ତବରେ ଏଇ ଯେଉଁ ଆଇନ ବ୍ୟବସ୍ଥା ଅଛି, ଆପଣଙ୍କ ହିସାବରେ ଏଇ ଯଦି ସିଭିଲ୍ କୋଡ୍, ୟୁନିଫର୍ମ ସିଭିଲ୍ କୋଡ୍ କହୁ, ଯେଉଁ ବିଲ୍ଟି ବର୍ତ୍ତମାନ ପାର୍ଲାମେଣ୍ଟରେ ଆସିବାକୁ ଯାଉଛି, ଯଦି ଏହା ହୁଏ ବିଗତ ଦିନମାନଙ୍କରେ ଯେଉଁ ଯେଉଁ ଆଇନକୁ ଆମେ ସବୁ ବ୍ୟବହାର କରି ଆସୁଛୁ ବିଭିନ୍ନ ସମ୍ପ୍ରଦାୟ, ତାର ମହତ୍ଵ କ'ଣ ରହିବ?
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ କହି ରଖିବାକୁ ଚାହିଁବି, ଏଇ ୟୁସିସିକୁ ଯିବା ପୂର୍ବରୁ ପ୍ରଥମେ କହି ରଖିବାକୁ ଚାହିଁବି ଯେ where is law or where from the law has been brought out, କୋଉଠୁ ଲଟା ଆସିଛି ତାହା ଆଲୋଚନା କରିବା ପାଇଁ ହେଲେ ଆମକୁ ପ୍ରଥମେ ଆଲୋଚନା କରିବାକୁ ପଡ଼ିବ ଜୁରିସ୍ପ୍ରୁଡେନ୍ସ କଥା, ଯେ jurisprudence is the mother of law, all laws.
ହଁ,
ତେଣୁ ଚାରୋଟି କଥା ସେ କହିଛନ୍ତି। ପ୍ରଥମ କଥା ହେଉଛନ୍ତି ଗୋଟେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛି ଲ। ଦ୍ୱିତୀୟ କଥା ହେଉଛି ଗୋଟେ ନ୍ୟାଚୁରାଲିଷ୍ଟିକ ୱେରେ ଆସୁଛି ଲ, ଯୋଉଟା ରିକ୍ୱାରମେଣ୍ଟ କଥା କହୁଛେ ଆମେ, ହ୍ୟୁମାନ ବିଙ୍ଗର ରିକ୍ୱାରମେଣ୍ଟ କଥା କହୁଛେ। ତୃତୀୟ କଥା କହୁଛେ ଆମେ ପ୍ରିସିଡେଣ୍ଟ କଥା କହୁଛେ, ବା ଯୋଉ ସୁପ୍ରିମକୋର୍ଟ ହୁଅନ୍ତୁ ବା ଅଦର ପ୍ରିଭି କାଉନସିଲ ହଉ, ଜଜମେଣ୍ଟସ ଯୋଉ ଅଛି ତା ଦେହରୁ ମଧ୍ୟ ଲ ସଂଗୃହୀତ ହେଉଛି। ଏବଂ ଫୋର୍ଥଟା ହେଉଛି very vital thing, that is customary law. ଏଠି ଆଉଟ୍ ଅଫ୍ କଷ୍ଟମ୍ସ, ଚାଲି ଚଳନ, ଜାତି ଭେଦ, ଅମକ ତସକ ଯାହା ରହିଲା ତାକୁ ବେସ୍ କରିକି କଷ୍ଟମାରୀ ଲଟି ତିଆରି କରାଯାଇଛି। ଆପଣ ଯାହା ହକ୍ ଭାଇ କହୁଥିଲେ ଏବଂ ଯାହା ସଲାମ ଭାଇ ବି କହୁଥିଲେ, ତାଙ୍କର ଯୋଉ ପର୍ସନାଲ ଲ କଥା କହୁଛନ୍ତି, it is a customary law. ଆମର ହିନ୍ଦୁ ଆକ୍ଟ ଅଛି, ହିନ୍ଦୁ ଲ, ଯୋଉଟା ହିନ୍ଦୁମାନଙ୍କ ପାଇଁ, there is a law, prescription of law, that is Hindu law.
Okay,
ଏବଂ ସେଇଟା ମଧ୍ୟ କଷ୍ଟମାରୀ ଲ, କଷ୍ଟମରୁ ଆସିଛି। ସେଇଭଳି ଗୋଟେ Indian Divorce and Marriage Act ଅଛି, Marriage and Divorce Act for others. Others ମାନେ ସେଥିରେ ଖ୍ରୀଷ୍ଟିଆନ ଆସିପାରିବେ ଏବଂ ଅଦର କମ୍ୟୁନିଟି ଯେଉଁମାନେ ରହିଲେ ସେମାନଙ୍କ ପାଇଁ ସେଇଟା ତିଆରି କରାଯାଇଛି। ସେଇ ତିନୋଟି ଲ କଥା କୁହାଯାଉଛି, କୋଉଠୁ ଆସିଲା ନା ସୋର୍ସ ଅଫ ଲଟା ଆପଣଙ୍କର କଷ୍ଟମରୁ ଆସିଲା। ଏବଂ when the custom prescribe something, ଆପଣ ଦେଖନ୍ତୁ ଆମର ଭୁବନେଶ୍ୱର କଥାରେ ଯଦି ଆମେ ଚିନ୍ତା କରିବା, ଆମେ ଏଇଠି ବସି ଆଲୋଚନା କରୁଛେ, ଏଠି ଆମର ବାହାଘର କଥା ଯଦି ଚିନ୍ତା କରିବା, ଆମର ଭାଣିଜୀକୁ ଅତି ପବିତ୍ର ସ୍ଥାନ ଦିଆଯାଇଛି, ଝିଅ ସଦୃଶ ଦିଆଯାଇଛି। ଆପଣ ଏଇଠୁ ଟିକେ ବ୍ରହ୍ମପୁର ଚାଲିଯାଆନ୍ତୁ, ସେଠି ଭାଣିଜୀକୁ ମାମୁଁ ବିବାହ କରେ। ଡିଫରେନ୍ସଟା ଦେଖନ୍ତୁ, କଷ୍ଟମର ଡିଫରେନ୍ସଟା ଦେଖନ୍ତୁ।
ଓକେ,
ଖାଲି enactment of law with regard to framing a new law, that is Unified Civil Code, is not that it would be solve the entire problem. ତାର ଅର୍ଥ ହେଉଛି before planning to bring out a new law, you must look into the practical feasibility to enact such law. A practical feasibility ଟା କ'ଣ? ମୁଁ ଗୋଟେ କଥା କହିଲେ ଆସିବା ଆମେ ଟ୍ରାଇବାଲ କଥା କହିବା। ସାନ୍ତାଳୀ ବାହାଘର ଯାହା, ଆମର ସାଧାରଣ ବାହାଘର ସେୟା ନୁହଁ। ଏଇ ଯୋଉ ୟୁନିଫାଇଡ ଲ ଯୋଉ ଆଣିବା ଦ୍ୱାରା ଆପଣ ଯୋଉ ଯୋଉ ଲ ଅଛି ତାକୁ ରିପିଲ କରିବାକୁ ଯାଉଛନ୍ତି କି?
ଓକେ, ହଁ।
ଯଦି ସେଇ ଲ, ଯୋଉ ଯୋଉ ଲ ପ୍ରିଭେଲ କରୁଛି, ମୁଁ ଯୋଉ ଯୋଉ ଲ କଥା କହିଲି, ଆପଣ SC/ST act କଥା କୁହନ୍ତୁ, ଆପଣଙ୍କର ଇଏ କଥା, ଏଇ ଯୋଉ କଷ୍ଟମାରୀ ଲ କଥା କହିଲି, ଯୋଉଟା ଆପଣ ହିନ୍ଦୁ ଲ ହୁଅନ୍ତୁ, ଇଣ୍ଡିଆନ ମ୍ୟାରେଜ ଆଉ ଡିଭୋର୍ସ ଆକ୍ଟ କଥା ହଉ, ଆପଣଙ୍କର ମହମ୍ମଡାନ ଲ କଥା ବା ପର୍ସନାଲ ଲ କଥା ହଉ, ଏ ସମସ୍ତ ଲ ଗୁଡ଼ା ଯୋଉ ଅଛି ୟାକୁ ରିପିଲ କରିବାକୁ ଯାଉଛନ୍ତି କି? ତେଣୁ ମୋ କହିବା କଥା ହଉଛି, I support UCC. People are saying I support. People are saying I am not supporting this thing. ୟା ଭିତରେ ଗୋଟେ ୟୁନିଫାଇଡ ସିଭିଲ କୋଡ୍ ଆଣିବା ପୂର୍ବରୁ ହକ୍ ଭାଇ ଟିକେ ଇଙ୍ଗିତ କରିଥିଲେ, ୟୁନିଫାଇଡ IPC କଥା କାହିଁ କହୁଥିଲେ? କାହିଁକି ନା ଆପଣ ଦେଖନ୍ତୁ, SC/ST ଆକ୍ଟରେ ଗୋଟେ ଅଫେନ୍ସ ହେଲେ ଗୋଟେ ପନିଶମେଣ୍ଟ, ଆପଣଙ୍କର ଫରେଷ୍ଟ ଆକ୍ଟରେ ଗୋଟେ ହେଲେ ଗୋଟେ ପନିଶମେଣ୍ଟ, ଆପଣଙ୍କର ନାର୍କୋଟିକ ଡ୍ରଗ୍ସରେ ଗୋଟେ ହେଲେ ପନିଶମେଣ୍ଟ, ଆପଣଙ୍କର ଇଏ ଆର୍ମସ ଆଣ୍ଡ ୱିପନ୍ସ ଆକ୍ଟରେ ଗୋଟେ ପନିଶମେଣ୍ଟ।
ହଁ,
IPC ରେ ଯଦି ୟୁନିଫାଇଡ IPC ହେଇପାରୁନାହିଁ, ରିଜନ କଣ? It is necessary, required for the purpose of developing country.
ତେଣୁ ଆପଣଙ୍କ ଏଇଟା ମଧ୍ୟ ସେଇ ହିସାବରେ ହେଇପାରିବ।
ତେଣୁ ମୋ ନାଇଁ, ମୁଁ ଆସିନି, ସେ କଥାକୁ ଆସିନି।
ହଁ, ଓକେ, ହଁ
ତେଣୁ ପ୍ରଥମେ before you enact a law or before you bring the same before the house, ଆପଣ ଜାଣିବା ଦରକାର ଯେ India moves in accordance to the customs, in accordance to the prevailing circumstances.
ହଁ, Okay
ୟାକୁ ହବା ଦ୍ୱାରା କ'ଣ ହବ ନା, ୟାର ଯେତିକି ଆପଣଙ୍କର ସୁଫଳ ମିଳିବ, ଦୁର୍ଗୁଣ ଆସିବ ଗୁଡ଼ାଏ। କ'ଣ ଦୁର୍ଗୁଣ? There would be riot, there would be unpleasant situation in the nation, there would be the things which would happen, it is detrimental to the interest of the nation, ନିଶ୍ଚିତ ହେଇଯାଇପାରେ। ତେଣୁ କଥା ଆସୁଛି, UCC ହବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ଦୂରୀଭୂତ କରିବା ପୂର୍ବରୁ ଆପଣ ଯୋଉ ସ୍ପେଶାଲ ଲ ଗୁଡ଼ା ଅଛି ତାକୁ ରିପିଲ ହବା ଆବଶ୍ୟକତା ରହିଛି।
ଓକେ
ଯଦି ରିପିଲ ନ ହବ, what about this law? ଏବଂ ଆଉ ଗୋଟେ କଥା କହୁଛି, ଗୋଟେ ସ୍ପେଶାଲ ମ୍ୟାରେଜ ଆକ୍ଟ ଆପଣ କହୁଥିଲେ ଯେ ଆଉ ବାହାଘର ବୟସ ସୀମା ନିର୍ଦ୍ଧାରଣ ହବ। ବାହାଘର ସୀମା ନିର୍ଦ୍ଧାରଣ ସରିଛି।
ଓକେ
ଆମର ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଆପଣ ଝିଅର 18 ବର୍ଷ ଉର୍ଦ୍ଧ୍ୱ ହେଲେ ବାହା ହେଇପାରିବନି, ପୁଅ 21 ବର୍ଷ ଉର୍ଦ୍ଧ୍ୱ ହେଲେ ବାହା ହେଇପାରିବନି, ସ୍ପେଶାଲ ମ୍ୟାରେଜ ଆକ୍ଟରେ ବାହା ହେଇପାରିବନି।
ଏବେ ତ 15 ବର୍ଷର ଗୋଟେ ଝିଅ ବାହାଘରକୁ ସୁପ୍ରିମକୋର୍ଟ permission ଦେଲା।
ନାଇଁ, ଶୁଣନ୍ତୁ, that is illegal.
Okay.
ଆପଣ ଆମ ହିନ୍ଦୁ ରହୁନି, ଆପଣ ଦେଖନ୍ତୁ ବହୁତ ଗ୍ରାମରେ
ତେଣୁ କୋଉ ଆଇନ ବଳରେ କୋଉଟାକୁ ଆମେ ଲିଗାଲ, କୋଉଟା ଇଲିଗାଲ କରିବା ବର୍ତ୍ତମାନ ସମୟରେ?
ଇଲିଗାଲ। ଶୁଣନ୍ତୁ, there is a law, there is a law, there is a law, there is a prescription for age of marriage, but if somebody will violates that, then he will be penalized under the provision of law.
ହଁ, ନାଇଁ, ସେ ଆଶଙ୍କା ମଧ୍ୟ ରହୁଛି, ସେ ଆଶଙ୍କା ମଧ୍ୟ ଆସିପାରେ। ହଁ, okay okay okay.
But the
Doctor Srikanth
ଏବଂ
Supreme Court of India
Mishra.
ବାକି ରହିଲା ବାଇଗେମି, ଆପଣ ଦେଖନ୍ତୁ, ବାଇଗେମି, ପଲିଗେମି ଯାହା ଯାହା ଅଛି,
has accepted it.
ହଁ,
494 IPC says if there will be two wives, then there is a punishment.
Okay,
In every circumstance there is a prevailing law to punish the persons.
ହଁ,
A person who is violating the law would be punished in accordance to the provision of law.
Okay
ତା ଅର୍ଥ କ'ଣ? ମୋ ଝିଅଟି ଏନେ 15 ବର୍ଷଟି ହେଇଛି, ମୁଁ ଗାଁରେ ଚଳୁଛି, ମୁଁ ବାହା କରିଦେବି, ଗାଁରେ ଚଳୁଛି, ବାହା କରିଦେବି, it against law, still then I am doing the same. କିନ୍ତୁ ଯଦି CWC ଜାଣୁଛି, ଚାଇଲ୍ଡ ୱେଲଫେୟାର କମିଟି ଜାଣୁଛି, ତାକୁ ବନ୍ଦ କରୁଛି। କାହିଁ ବନ୍ଦ କରୁଛି? କୋଉ ଆଇନରେ ବନ୍ଦ କରୁଛି? ଆଜି ଗୋଟେ ଲେବର ଲ, ଛୋଟ ପିଲାଟେ ଲେବର କାମ କରୁଛି, ତାକୁ କୋଉ ଆଇନରେ ବନ୍ଦ କରାଯାଉଛି? ତେଣୁ ସବୁ ଜିନିଷ ଅଛି। ବାକି ଯୋଉ ୟୁନିଫାଇଡ କରିବାକୁ ଚାହୁଁଛନ୍ତି, ସେମାନେ ଗୋଟାଏ ଇଏରେ ବାନ୍ଧି ଦେବାକୁ ଚାହୁଁଛନ୍ତି, ଗୋଟାଏ ଇଏରେ ବନ୍ଧାଯିବା ସମ୍ଭବ ନୁହଁ। କାହିଁକି? There are sources of law.
Okay,
If there are sources of law which has been brought out from history, from natural history way, from precedent and from customs, then it will be jumbled if there would be enactment of one law.
Doctor Srikanth Mishra ଭାବୁଛନ୍ତି ଯୋଉ ଆର ଲ ଗୁଡ଼ିକ ଅଛି ବା ଆଇନ ଗୁଡ଼ିକ ତାହା ମଧ୍ୟ ସେ ହିସାବରେ କାର୍ଯ୍ୟକାରୀ ହେଇପାରିବ ଏହା ସହିତ?
ନାଇଁ ଆଜ୍ଞା, ମୁଁ ପ୍ରଶାନ୍ତ ବାବୁଙ୍କ ସହିତ ଏକମତ ହେଇପାରିଲିନି।
ହଁ
ସେ ଯୋଉ ଦୃଷ୍ଟାନ୍ତ ଦେଲେ ଯେ ମୁଁ ଗାଁରେ ରହୁଛି, 15 ବର୍ଷର ମୋ ଝିଅକୁ ବିବାହ କରିଦେବି, but that is a rule, he can be given punishment.
ହଁ,
ଏବେ recently Supreme Court, the highest judiciary level, they have recognized the marriage of a 15 years old girl, ତାକୁ justified କରିଛନ୍ତି।
ଓକେ,
So ନିୟମଟା law, so Indian Constitution, I am a student of political science, I have read Constitution thoroughly. The Constitution of India is called the paradise of the lawyers, advocates. They interpret it in different ways. They have their liberty, they have the wisdom. They interpret in different way and things go in different ways. But question is, law ଯେତେ ପର୍ସନାଲ ବୋର୍ଡର ଲ ସବୁ ଅଛି, କଷ୍ଟମ୍ସ ଅଛି, ମୁଁ ଗୋଟେ କଥାରେ ଏକମତ ହେବି ମୋର ପ୍ୟାନେଲିଷ୍ଟ ବନ୍ଧୁମାନଙ୍କ ସହିତ। If uniform civil code is to be brought, the symmetry of all religious personal laws must be looked into. Tribal ହୁଅନ୍ତୁ, ସେ ଇଏ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ପାର୍ସୀ ହୁଅନ୍ତୁ କି ପଞ୍ଜାବୀ ଶିଖ ହୁଅନ୍ତୁ, ଯେଉଁମାନେ ସମସ୍ତଙ୍କ ଭିତରେ ଏସବୁ ଜିନିଷ ରହିଛି ନିଜ ନିଜର ପର୍ସନାଲ ଲ।
ଓକେ, ହଁ
ୟୁନିଫର୍ମ ସିଭିଲ କୋଡ୍ ଯଦି ଆପ୍ଲିକେବୁଲ ହବ, that should be applicable to all equally. ଯୋଉଟା ଆମର ଆର୍ଟିକଲ 44ରେ ଅଛି, ଅନୁଚ୍ଛେଦ 4, ତାକୁ ହିଁ କଣ୍ଟ୍ରାଡିକ୍ଟ ପୁଣି କରୁଛି ଆର୍ଟିକଲ 25 and 26. So କଥା ହଉଛି ଯେ it is not to be argued. It is high time we should arrive at a decision.
ହଁ,
Uniform Civil Code is for the good of the nation.
Okay,
Let it be implemented. ନାଇଁ, one minute. ଯୋଉ ଯାହା ବି ଫ୍ଲ ରହିବ, ନିଶ୍ଚୟ ଫ୍ଲ ରହିବ, those can be corrected in course of time.
ହଁ
ଯେମିତି ହେଇ ଚାଲିଛି, ବିଭିନ୍ନ ଲର ଆମେଣ୍ଡମେଣ୍ଟ ହଉଛି, କରେକ୍ସନ ହଉଛି, ସବୁ ହଉଛି।
ହଁ,
ମୋର ଗୋଟେ କଥା ଏଠି କହିବାର ଅଛି, ଆମେ ଯେତେବେଳେ କହୁଛେ ଯେ ପ୍ରତ୍ୟେକ ଧର୍ମର ପର୍ସନାଲ ଲର ଡେଭିଏସନ ରହୁଛି, ହଁ ରହୁଛି, but show me an example other than Muslim society who is objecting to UCC. କିଏ କହୁଛନ୍ତି?
ମୁସଲିମ ବୋର୍ଡକୁ ବିରୋଧ କରିଛି।
ହଁ, ନାଇଁ, ମୁସଲିମ ସ୍କଲାର ମାନଙ୍କ ଭିତରେ ବି ବହୁତ ଅଛନ୍ତି, ବହୁତ ବଡ଼ ବଡ଼ ସ୍କଲାର ସବୁ, they are supporting it, supporting it.
ହଁ ହଁ ହଁ, ଓକେ ଓକେ, ହଁ, Muslim, ହଁ,
ଆଜ୍ଞା, ଆଜ୍ଞା,
ଗୋଟେ ମିନିଟରେ ମୁଁ କହିବି,
ମୁସଲିମ ବୋର୍ଡ ମଧ୍ୟ ବିରୋଧ କରିଛି।
ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ,
ଗୋଟେ ମିନିଟରେ ମୁଁ କହିବି, ଶୁଣନ୍ତୁ।
ଓକେ ଓକେ ଓକେ, ଖାଲି ହଁ ହଁ
ଧନ୍ୟବାଦ। ମୁଁ ଗୋଟିଏ କହି ରଖେ, ଆପଣଙ୍କର ଆର୍ଟିକଲ 44, ହଁ, ମୁଁ କହୁଛି, ହଁ, ନିଶ୍ଚିତ ଭାବରେ କରିବେ ତ, ମୁଁ ତ ବିରୋଧ କରୁଛି ଏବଂ କଂଗ୍ରେସ ଦଳ ସବୁବେଳେ ସମସ୍ତଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି।
ହଁ, ନାଇଁ, ମୁସଲିମ ବୋର୍ଡକୁ ବିରୋଧ କରୁଛି ମଧ୍ୟ। ଓକେ ଓକେ,
ଏବଂ ଆପଣଙ୍କର ଆର୍ଟିକଲ 44 ଅଫ the, ରୁହନ୍ତୁ,
ଯଦି Congress ଯଦି ଲଢ଼େଇ କରିଥାନ୍ତା,
ହଁ
ଶୁଣନ୍ତୁ, ଆର୍ଟିକଲ, ନାଇଁ ନାଇଁ ନାଇଁ
ତାହେଲେ 30 ବର୍ଷ ଆଗରୁ ଟ୍ରିପୁଲ
ନାଇଁ,
ନାଇଁ, ଆପଣଙ୍କର
ତଲାକଟା ଉଠେଇ ଦେଇଥାନ୍ତା।
କଂଗ୍ରେସ ଏବେ ବି ବିରୋଧ କରିନାହିଁ।
ଦଳ କଥା କୁହନ୍ତୁ। ନାଇଁ ନାଇଁ ନାଇଁ
କଂଗ୍ରେସ ଏବେ ବି ବିରୋଧ କରିନାହିଁ।
ଟ୍ରିପୁଲ ତଲାକଟା କାହିଁକି ଥିଲା?
ଆଜ୍ଞା, ଶୁଣନ୍ତୁ, ନାଇଁ, ମୁଁ କହି ରଖେ
କାହିଁକି,
କଂଗ୍ରେସ ବିରୋଧ
ଆଜ୍ଞା,
କଣ ପାଇଁ ସେଟା
କରିନାହିଁ।
Article 44 of the Constitution of India କଣ କହିଲା?
କୁହନ୍ତୁ ଆଜ୍ଞା। ଦେଖନ୍ତୁ,
ହଁ, okay okay okay, ହଁ,
The state, please, the state should take the endeavour for uniform civil code.
Okay,
ତାପରେ 2018 ମସିହାରେ ସୁପ୍ରିମକୋର୍ଟର ରିଟାୟାର୍ଡ ଜଷ୍ଟିସ BS Chauhan ଗୋଟେ କମିଶନ ହେଇଥିଲା, କମିଶନ ବସିଥିଲା ଏବଂ ତାର ନିର୍ଯାସ କଣ ବାହାରିଥିଲା ଜାଣିଛନ୍ତି? Not necessary, not desirable. ଆମେ ଏଠି ବସି ବିଭିନ୍ନ କଥା କହୁଛୁ ଏବଂ ଜଣେ ସୁପ୍ରିମକୋର୍ଟର ଜଜ୍, ମାନ୍ୟବର ଜଜଙ୍କ ଅଧ୍ୟକ୍ଷତାରେ ଗୋଟେ କମିଶନ ହେଇଥିଲା ଏବଂ ସେ କମିଶନ ଇନକ୍ୱାରି କରିକିରି ରିପୋର୍ଟ ଦେଇଥିଲେ not necessary, not desirable. ସେ ଏଇଥିପାଇଁ ଦେଇଥିଲେ ଯେ ଭାରତର ଯୋଉ ସ୍ଥିତି, ଭାରତର ଯୋଉ କଷ୍ଟମ୍ସ ଏବଂ ଭାରତର ଯୋଉ କଲଚର, ଇଏ ୟାକୁ କଣ ପାଇଁ ଆବଶ୍ୟକତା ଅଛି ଆଜି?
ହଁ, ଓକେ,
ଆପଣ ତ ଯଦି ମେଜରିଟି ଅଛି, ଟ୍ରିପୁଲ ତଲାକ ଯେମିତି କଲେ ଆଲୋଚନା କିଛି ନାହିଁ, ମେଜରିଟି ଅଛି ଆପଣଙ୍କର, ଆମର ରାଜ୍ୟ ସରକାର ମଧ୍ୟ ସମର୍ଥନ।
ହଁ
ରୁହନ୍ତୁ, ମୁଁ କହି ରଖେ, ମୁଁ କହି
ମେଜରିଟି କଥା କୁହାହେଇନି
ହଁ,
ରଖେ, ମୁଁ କହି ରଖେ ଆଜ୍ଞା, ସମର୍ଥନ ଆଲୋଚନା କଣ ପାଇଁ?
ଏଇଠି। ଆମର
ଓକେ,
ସମସ୍ତଙ୍କର
ତେଣୁ
ଅବଦୁଲ ସଲାମ, ଅବଦୁଲ ସଲାମ,
ସ୍ୱାର୍ଥକୁ ଦେଖି କୁହାହେଇଛି।
ନିର୍ବାଚନ ଆଗରେ ଅଛି, ତେଣୁ
ଓକେ ଓକେ, ଠିକ ଅଛି,
ଯେତେବେଳେ
ମୁଦ୍ଦା ନାହିଁ।
ଅବଦୁଲ ସଲାମ,
କହିଲେ ନିର୍ବାଚନ,
ଆପଣ ଆଉ ଗୋଟେ ଜିନିଷ ମୁଁ ଆଜ୍ଞା, ଓନ୍ଲି ୱାନ୍
ମୁଁ ଫେରିବି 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 ନା ଫେରିବି ନା ଫେରିବି, ଆଉ ସମୟ କମ୍।
ଟିକେ ମୁଁ କହିଦିଏ, ଟିକେ
ସେକେଣ୍ଡ, ୱାନ୍ ସେକେଣ୍ଡ।
ହଁ
ମୁଁ କହିଦିଏ।
ଆପଣଙ୍କର 25 of the Constitution, freedom for religion.
ହଁ,
ଆପଣଙ୍କର ମୁସଲିମ ମ୍ୟାରେଜ ଦେଖନ୍ତୁ ବା ଡିଭୋର୍ସ ଦେଖନ୍ତୁ, it is a part of the religion. କାହିଁ ସେ ଅଛି? ଆପଣଙ୍କର Article 13 of the Constitution of India, custom is a law. It is a contradictory. ବିରୋଧ କରୁଛି
ଯିବା ଅବଦୁଲ ସଲାମ।
ଶୁଣନ୍ତୁ, ଶୁଣନ୍ତୁ, ଏଇଠି ଯୋଉ ଭାଇ କହୁଥିଲେ
ହଁ,
ଆପଣଙ୍କର ଆଉ ଗୋଟେ ଜିନିଷ।
ନା, ଟିକେ ସମୟ ସମୟ।
କଂଗ୍ରେସ, କଂଗ୍ରେସ ଏଇଟା, ଆରେ ଭାଇ, ମୁଁ ତ ଆପଣଙ୍କ ମାନଙ୍କୁ କହୁଛି କଂଗ୍ରେସ କଣ କଲା
ନାଇଁ ନାଇଁ, ଆପଣ, ନାଇଁ ନାଇଁ, ଆପଣ
କଂଗ୍ରେସ ବିରୋଧ
ଏଇଠି। ଶୁଣନ୍ତୁ, ଶୁଣନ୍ତୁ,
ଦେଖନ୍ତୁ,
କରୁନାହିଁ ଏବେ ବି।
ଶୁଣନ୍ତୁ, ନା ନାଇଁ
ଆପଣ ଦେଖ,
କଂଗ୍ରେସ କହିଛି ଆମେ ପରୀକ୍ଷା କରି ଦେଖିବୁ, ତାପରେ ମତ ଦେବୁ। କଂଗ୍ରେସ ପାର୍ଟି ବିରୋଧ କରିନାହିଁ।
କାହିଁ ଡ୍ରାଫ୍ଟ କାହିଁ?
ମିଶ୍ର ବାବୁ,
ଆରେ ଡ୍ରାଫ୍ଟ
ଆଉ
ମିଶ୍ର ବାବୁ,
ଦିଅନ୍ତୁ।
ଦେଶର 70% ରାଜନୈତିକ ଦଳ ୟାକୁ ସମର୍ଥନ କରୁଛନ୍ତି,
ମୁଁ ବୁଝିପାରୁନି ଆଜ୍ଞା, ଯଦି ୟୁନିଫର୍ମିଟି ଆସିଲା,
ଶୁଣନ୍ତୁ, ଶୁଣନ୍ତୁ,
ଅଳ୍ପ ଦଳ ବିରୋଧ କରୁଛନ୍ତି।
ଆପଣ ହିନ୍ଦୁରେ ନିଆଁ ଚାରିପଟେ ବାହାଘର କରୁଛନ୍ତି, ଆମେ ନିକା କରୁଛୁ, ତାହେଲେ ୟୁନିଫର୍ମିଟି କଣ ରହିଲା?
ଶୁଣନ୍ତୁ, ମୁଁ କହିଦିଏ। ଆମ ଆଦମୀ ପାର୍ଟି, ଟିକେ ଶୁଣନ୍ତୁ
ଆପଣ ସେ ନିଆଁ ଅଗ୍ନି ଚାରିପଟେ ବୁଲିବେ ନା ନାହିଁ?
ହିମାଂଶୁ ବାବୁ, ମତେ ଟିକେ ଶୁଣନ୍ତୁ।
ନା, କରିବେ,
ଆମେ ନିକା କରିବୁ ନାହିଁ, what is the
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ,
କିଛି କିଛି ଅସୁବିଧା ନାହିଁ।
uniformity ରହିଲା? ଆପଣ କଣ କୁହନ୍ତୁ, ତାହେଲେ ଆପଣ କହିବେ
ଅବଦୁଲ ସଲାମ, ଅବଦୁଲ ସଲାମ, ଓକେ ଓକେ ଓକେ,
ଆଜିକୁ
ଦେଖନ୍ତୁ,
ୟୁନିଫର୍ମିଟି
ଅବଦୁଲ ସଲାମ,
60 ବର୍ଷ ହେଲା କଂଗ୍ରେସ ଥିଲା।
ଆପଣ ବେଶୀ ବିବାହ ପଲିଗେମି ଉପରେ ରହିବ।
ଆପଣ
ମିଶ୍ର ବାବୁ, ଟିକେ ଖାଲି,
ଟିକେ, ହଁ, ଟିକେ,
ଦେଖାନ୍ତୁ। ଆପଣ
ଆଜିକୁ 60 ବର୍ଷ ହେଲା ଆମ ଦେଶ ଶାସନ କରୁଥିଲା, କଂଗ୍ରେସ ଶାସନ କରୁଥିଲା।
ହଁ,
ମୁଁ ଏଇଠି ଭାଇଙ୍କି ପଚାରିବା ପାଇଁ ଚାହୁଁଛି, କଂଗ୍ରେସ କ'ଣ କରିଥିଲା ଆମ ପାଇଁ? ଏଇଆ କରିଥିଲା ଯେ ବମ୍ବେ, ଶୁଣନ୍ତୁ, ବମ୍ବେ ଏବଂ
15 ଲକ୍ଷ ସବୁ ଆକାଉଣ୍ଟକୁ ଦଉଛନ୍ତି, ନୋଟବନ୍ଦୀ କଲେ,
ଟିକେ ଟିକେ ଟିକେ
ହାଇଦ୍ରାବାଦରେ, ସାର୍ ଶୁଣନ୍ତୁ,
ସମସ୍ତଙ୍କୁ 2 କୋଟି ଚାକିରି ଦେବେ, କୁଆଡେ
ଟିକେ ଟିକେ
ଟିକେ ଶୁଣନ୍ତୁ ସାର୍, ଏଇଟା ଗୋଟେ ଭେରି ମାନେ very
ଗଲା? କୁଆଡେ ଗଲା? 15 ଲକ୍ଷ ମୋ ଆକାଉଣ୍ଟକୁ
ଟିକେ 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 ଟିକେ, ଜଣେ
very
ଆସିନାହିଁ।
ଜଣେ ଜଣେ ଜଣେ,
vital things I am just going to tell. ଆପଣ ଦେଖନ୍ତୁ, ଶୁଣନ୍ତୁ,
The debate is being hijacked to
okay okay, ନାଇଁ
ଦେଖନ୍ତୁ,
different topics.
ନାଇଁ
ହଁ, ଇଏ ଯାଇ।
ଦେଖନ୍ତୁ ଟିକେ, big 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 city ମାନଙ୍କରେ ଧର୍ମକୁ ଦ୍ୱାହି ଦେଇକି ଏବଂ ବିଭିନ୍ନ ଦେଶର ଶେଖ ମାନେ, ବଡ଼ଲୋକ ମାନେ ବମ୍ବେ, ଦିଲ୍ଲୀ, ହାଇଦ୍ରାବାଦରେ ଆସିକି ୟଙ୍ଗ ମୁସଲିମ ଲେଡିଜ, ମାନେ those who ଆର୍ ମାନେ ହାଭିଂ there poverty, ତାଙ୍କୁ
ନାଇଁ, ହଁ, Abdul Salam, ହଁ ହଁ,
ତାଙ୍କୁ ଦଣ୍ଡ ଦିଅନ୍ତୁ।
ଆଣିକି ଏଇ କେମିତି କେମିତି ଦିଆଯିବ?
ଆପଣ କୋରାନ ହଦିସ କି ମାନୁଛନ୍ତି କି ନାହିଁ, ମୁଁ ପ୍ରଶ୍ନ କରୁଛି ଆପଣଙ୍କୁ। କୋରାନ ଆଉ ହଦିସକୁ ମାନୁଛନ୍ତି କି ନାହିଁ?
ଶୁଣନ୍ତୁ, କୋରାନ ହଦିସକୁ ଶୁଣନ୍ତୁ, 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 ଏଠି କୋରାନ ହଦିସକୁ ଆପଣ ମାନୁଛନ୍ତି, ସେଇଥିପାଇଁ ତାକୁ 15 ଦିନ 20 ଦିନ ଦେ ଏନ୍ଜଏଡ, ତାଙ୍କୁ ତଲାକ ଦେଇକି ପଳେଇ ଗଲେ।
ବିଜେପିର ନେତା ହିସାବରେ, ଜଣେ ମୁସଲିମ ହିସାବରେ ଆପଣ ହଁ କରନ୍ତୁ ବା ନାହିଁ କରନ୍ତୁ। ଆରେ ତାର ମୂଳ ସୋର୍ସ, ପର୍ସନାଲ ଲ ର ମୂଳ ସୋର୍ସ ହେଲା, ପର୍ସନାଲ ଲ ର ମୂଳ ସୋର୍ସ ହେଲା କୋରାନ ହଦିସ।
ସେ ଝିଅମାନେ କୁଆଡ଼େ ଯିବେ? ମତେ ଆପଣ ଆନ୍ସର ଦିଅନ୍ତୁ ଆଗେ,
ଆପଣ କଣ ବିଜେପିର ନେତା
କୋଡିଫାଏଡ କାହିଁକି
କୁହନ୍ତୁ।
ହେଇଛନ୍ତି?
ହଉନାହିଁ? କାହିଁକି କୋଡିଫାଏଡ ହଉନାହିଁ?
ସେ ନାଇଁ, ସେଇ ଝିଅମାନେ
କୋଡିଫାଇ କଣ ଦରକାର?
କାହିଁ ହବନି?
ଆବଶ୍ୟକତା
କୁଆଡ଼େ ଗଲେ ଆପଣ
କାହିଁ ହବନି?
ପଡିଛି କି ଆଜ୍ଞା?
କୁହନ୍ତୁ ଆଗେ,
ଆପଣ
କୋଡିଫାଏଡ ହବ
ଉତ୍ତର ଦିଅନ୍ତୁ ମତେ।
ଆଜ୍ଞା, ଆପଣଙ୍କୁ କଣ କଷ୍ଟ ହେଲା?
ଆଉ ଟିକେ ଶୁଣନ୍ତୁ
ଆପଣଙ୍କ ଅସୁବିଧା କଣ ହଉଛି?
କାହିଁ ହବନି?
ହିମାଂଶୁ ବାବୁ, ଆଉ ଟିକେ ଶୁଣନ୍ତୁ।
କୋର୍ଟରେ ତ କେସ୍ ହଉଛି,
ହଁ,
ନାଇଁ,
କୋର୍ଟରେ ମକଦ୍ଦମା ହଉଛି ଏବଂ
ୟୁନିଫର୍ମିଟି ରହୁନାହିଁ।
ଶୁଣନ୍ତୁ, ଟିକେ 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 ମୁଁ ଚାହିଁ ମୁଁ
ମକଦ୍ଦମାକୁ ପୁଅ ହଉ ଝିଅ ହଉ ସେ ଯାଉଛନ୍ତି, ମକଦ୍ଦମା ଚାଲିଛି, ଆଇନର ବ୍ୟବସ୍ଥା ଅଛି, ଅସୁବିଧା କୋଉଠି ରହିଲା?
ଯୋଉଟା ପ୍ରଧାନମନ୍ତ୍ରୀ କହିଲେ ଗୋଟିଏ ପରିବାରରେ ଯୋଡ଼େ ନିୟମ ଚାଲିବନି,
ଶୁଣନ୍ତୁ, ମୁଁ ଏଇଠି ଭାଇଙ୍କୁ ଟିକେ ଏଇଠି ମୁଁ ପଚାରିବା ପାଇଁ ଚାହୁଁଛି, ଆପଣ ୟା ମାଧ୍ୟମରେ ମେସେଜ ଯାଉ ଗୋଟେ।
ଟିକେ ଟିକେ, ହଁ ହଁ
ଶୁଣନ୍ତୁ, ଶୁଣନ୍ତୁ,
ସେ ଅସୁବିଧା ହବ।
ଗୋଟିଏ ପରିବାରରେ ଯାହା ରୋଷେଇ ହବ, ସାଦା ହେଲେ ସାଦା ହବ,
ବର୍ତ୍ତମାନ ଶୁଣନ୍ତୁ, ଶୁଣନ୍ତୁ,
ହଁ
ଗୋଟିଏ ପରିବାରରେ ସମାନ ଲୁଗାପଟା ପିନ୍ଧିବେ,
ହଁ,
ଯଦି
ସମାନ ଘରେ ରହିବେ, ଏଟା କି
ଓକେ,
ନାଇଁ, ଆପଣ ନାଇଁ, ଆପଣ
ଆଶ୍ଚର୍ଯ୍ୟଜନକ କଥା?
ଅର୍ଜୁନ ସାଲା,
କହୁଥିଲେ ଏବେ କୋଉ କମିଶନ ନାଁ କହୁଥିଲେ ଯେ ସେ ଏଇଆ କହିଲେ, ସେଇଆ କହିଲେ।
ଆପଣ ଯଦି ଜାଣିନାହାନ୍ତି ମୁଁ କହିବି, ଆପଣ ଯାଆନ୍ତୁ ଦେଖନ୍ତୁ।
ମୁଁ ବର୍ତ୍ତମାନ ଫର your kind information ମୁଁ କହୁଛି କୋଉ କମିଶନ, ଆପଣ ଶୁଣନ୍ତୁ। ସଚାର କମିଶନ କହିଛି ଯେ ଇଭିନ୍ ସିଡ୍ୟୁଲ କାଷ୍ଟ ଅପେକ୍ଷା ମୁସଲିମ ଲୋକମାନେ ମାନେ ଭେରି ମଚ ପଭର୍ଟି ଷ୍ଟ୍ରିକେନ୍,
ହଁ,
ହଁ, ସେ ବଢିଆ କଥା କହିଛନ୍ତି, ଭଲ କଥା।
ତାଙ୍କର ପଭର୍ଟି ବହୁତ। ଶୁଣନ୍ତୁ, ଆଉ ଗୋଟେ ଝଗଡ଼ା, ଆଉ
ସେ କଣ ଧର୍ମ ଉପରେ କହିଛନ୍ତି?
ଓକେ ଓକେ, ପ୍ରଶାନ୍ତ
ଗୋଟେ
ସେ ପଭର୍ଟି ଉପରେ କହିଛନ୍ତି।
ସାହୁ,
ତାଙ୍କର ଶିକ୍ଷା ଦୀକ୍ଷା ମଧ୍ୟ,
ଆପଣ କଣ କଲେ?
ହଁ
ତାଙ୍କର ଶିକ୍ଷା ଦୀକ୍ଷା ମଧ୍ୟ ୟାଙ୍କ ଅପେକ୍ଷା ବହୁତ କମ।
ସାହାଯ୍ୟ କରନ୍ତୁ ମହିଳାମାନଙ୍କୁ, ଯୁବକମାନଙ୍କୁ ସାହାଯ୍ୟ କରନ୍ତୁ, ଆର୍ଥିକ ସାହାଯ୍ୟ ଦିଅନ୍ତୁ, ଶିକ୍ଷା ସାହାଯ୍ୟ ଦିଅନ୍ତୁ।
ଏଇଠି ଆପଣଙ୍କୁ ଏଇଠି ପ୍ରଶ୍ନ ଉଠୁଛି, ଯୋଉ ଧର୍ମ କଥା ଆପଣ କହୁଛନ୍ତି, ଯୋଉ ଧର୍ମର ବଡ଼ ପଣ୍ଡା ମାନେ ଅଛନ୍ତି ତାଙ୍କ ନାଁ ଆପଣ କହୁଛନ୍ତି, ଯୋଉ ପର୍ସନାଲ ବୋର୍ଡ କଥା ଆପଣ କହୁଛନ୍ତି,
ସଚାର କମିଟି କଥା ତାକୁ ଧର୍ମରେ କୋଉଠି କହିଛନ୍ତି? ଭୁଲ କହୁଛନ୍ତି, ଏଠି ଭୁଲ ଆଣି ରଖୁଛନ୍ତି। ସଚାର କମିଟି କେବେ ଧର୍ମ ଉପରେ କହିନାହାନ୍ତି।
ହଁ,
ସେମାନେ କେବେ ଚିନ୍ତା କରିଛନ୍ତି ମୁସଲିମ ଲୋକମାନେ ବିଲୋ ପଭର୍ଟି ଲାଇନରେ ଅଛନ୍ତି କଣ ପାଇଁ, ତାଙ୍କର ଶିକ୍ଷା ଆଜି ନାହିଁ
ଭୁଲ ତଥ୍ୟ ଦିଅନ୍ତୁନି।
ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ କି?
କଣ ପାଇଁ? ଏଇଠି ଦେଖନ୍ତୁ, ଏଇ ଆମର
ଓକେ ଓକେ, ହଁ, ଡକ୍ଟର
ମୋର ଗୋଟେ ପ୍ରଶ୍ନର
ଏଇ ଗଭର୍ଣ୍ଣମେଣ୍ଟ
ମିଶ୍ର, ଡକ୍ଟର ମିଶ୍ର, ଓକେ ଓକେ
ଉତ୍ତର ଦେବେ କି?
ଆସିଲା ପରେ
ଓକେ ଓକେ,
ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବେ କି ଯେ ୟୁନିଫର୍ମ ସିଭିଲ କୋଡ ବିଷୟରେ ତର୍କ ହେଲା ବେଳେ ବହୁ ମୁସଲମାନ ସ୍କଲାର ମାନେ ଅଛନ୍ତି ଯୋଉମାନେ ଏହାକୁ ସମର୍ଥନ କରୁଛନ୍ତି।
ହଁ
ୟେସ୍,
ୱାନ୍ ମିନିଟ୍, ଅପେକ୍ଷା କରୁଛନ୍ତି ଆମେ।
ତାମାନେ ମୁଁ କଣ ସମର୍ଥନ କରିବି?
ୱାନ୍ ମିନିଟ୍, ଆପଣ ନ କରିପାରନ୍ତି, ମୁଁ
ଆପଣ କହିବା କଥା ନାଇଁ, ମୁଁ ମୋର ମତ ରଖୁଛି,
ହଁ ହଁ,
ରଖନ୍ତୁ, ମୁଁ ମତରେ ରଖିବାକୁ ଦିଅନ୍ତୁ।
ତାର ଉଦାହରଣ ଆପଣଙ୍କ ଭଳି ମଧ୍ୟ ହିନ୍ଦୁ ଭାଇମାନେ ବହୁତ ବିରୋଧ କରୁଛନ୍ତି, ତାମାନେ ମୁଁ ଆପଣଙ୍କୁ ବାଧ୍ୟ କରିବିନି।
ଓକେ
ମୁଁ ଆପଣଙ୍କୁ କହିଲା ବେଳେ ଇଣ୍ଟରଫିୟର କରିନାହିଁ।
ଓକେ ଓକେ ଓକେ,
ନାଇଁ ନାଇଁ, କୁହନ୍ତୁ, ଆପଣ କୁହନ୍ତୁ।
ନାଇଁ ନାଇଁ ନାଇଁ, ମୋର କହିବା କଥା ହେଲା କଣ, ମୁସଲିମ ଫୋରମ ଧର୍ମାବଲମ୍ବୀଙ୍କ ଛଡା ଆଉ କେହି ଅବଜେକ୍ଟ କରୁନାହାନ୍ତି।
ହଁ ହଁ ହଁ
ଏଇମାନେ କାହିଁ ଏତେ ଅନସିକ୍યોର କାହିଁ ଫିଲ୍ କରୁଛନ୍ତି? Why Muslims are feeling so much unsecure and objecting to it?
ଏଟା not unsecured, ଏଟା ଅନସିକ୍ୟୁର୍ଡ ନୁହଁ, ଅସୁରକ୍ଷିତ ନୋ,
ନାଇଁ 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 ନାଇଁ, ଟିକେ ଟିକେ ହକ୍
ହଁ,
ନେଭର
ଭାଇ, ଟିକେ ଟିକେ ଶୁଣନ୍ତୁ।
ଟିକେ, ହଁ, ପ୍ରଶାନ୍ତ ସାହୁ,
କିଏ ବିରୋଧ କରୁଛି, କିଏ ସମର୍ଥନ କରୁଛି, ତାହା କଥା ନୁହଁ।
ହଁ,
ମୁସଲିମ ହିନ୍ଦୁ ଆମେ ସେ କଥାକୁ ଯିବାନି।
ଆଇନର କାର୍ଯ୍ୟକାରିତା, ହଁ,
ଆଇନର କାର୍ଯ୍ୟକାରିତା ମୁଁ କହିଲି, what is the difficulties in bringing this law?
Okay,
ସେ ଡିଫିକଲ୍ଟିଜଟାକୁ ଯଦି ଦୂରୀଭୂତ କରାଯାଇ ପାରନ୍ତା, ତାହେଲେ ଏଇଟା କରିବାରେ କୌଣସି ଅସୁବିଧା ହୁଅନ୍ତା ନାହିଁ।
ହୁଁ ହୁଁ,
କାହିଁକିନା ଆପଣ ଟିକେ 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 କାଇଣ୍ଡଲି ଟିକେ ରୁହନ୍ତୁ,
ସବୁ ଡିଫିକଲ୍ଟ ଦୂରୀଭୂତ ହେଇପାରିବ।
ହଁ ହଁ ହଁ,
ବିୟର ମି। କହିଲେ ଶ୍ରୀକାନ୍ତ ବାବୁ ଯେ ସୁପ୍ରିମକୋର୍ଟ କହିଲା 15 ବର୍ଷ ବାହା ହେଇପାରିବ। କୋଉଠି ଏମିତି ସୁପ୍ରିମକୋର୍ଟ କୋଉଠି କହିନାହିଁ। ସେ ତାଙ୍କ ମନଗଢ଼ା କଥା କହୁଛନ୍ତି, ମୁଁ ଜାଣିନି।
ନାଇଁ ଆଜ୍ଞା, ମନ ଗଢା ନୁହଁ।
ଏମିତି ଆଇନ କୋଉଠି ନାହିଁ।
ନାଇଁ ନାଇଁ ନାଇଁ, ଆପଣ ଜାଣିନାହାନ୍ତି।
There is, ଶୁଣନ୍ତୁ, ନା ମୁଁ ଜାଣିନି, ମତେ ଆପଣ ଜଣେଇବେ।
ହଁ ଆଜ୍ଞା, ଜଣଉଛି, ଆପଣ ଜାଣିନାହାନ୍ତି।
ଶୁଣନ୍ତୁ, ଆପଣ କିଛି ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି, ବସିଛନ୍ତି। ଶୁଣନ୍ତୁ,
ଓକେ
ହେ, କିଏ କହିଲା ମ?
ମୁଁ ବୁଝେଇ ଦଉଛି, ଶୁଣନ୍ତୁ।
ଓକେ ଓକେ ଓକେ, ହଁ
ନ୍ୟାସନାଲ ଟିଭିରେ ସବୁ ଲୋକ ଚର୍ଚ୍ଚା କରୁଛନ୍ତି, ଆପଣ କଣ ଦେଖୁଛନ୍ତି?
Once law says, law prohibits something, law prohibes something, law prohibes something, nobody can change it, because once law has been enacted saying there is a stipulation of age of marriage.
ହଁ ହଁ ହଁ, okay okay okay, Prashant Sahu, ହଁ ହଁ ହଁ
Once that has been stipulated, POCSO କ'ଣ ପାଇଁ ଅଛି? Protection of Children from Sexual Harassment Act କ'ଣ ପାଇଁ ଅଛି?
ହଁ
15 ବର୍ଷରୁ 18 ବର୍ଷରୁ କମର ଯୋଉ ବ୍ୟକ୍ତି ବିଶେଷ, ଯୋଉ ଝିଅମାନଙ୍କୁ ଯାହା କରାଯିବ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ଚିଲଡ୍ରେନ୍, ତାହେଲେ ସେଇ କ୍ଷେତ୍ରରେ ଏଇଟା ଲାଗୁ କରାଯିବ, ଲାଗୁ କର।
ହଁ, ପୋକ୍ସୋ ଆଇନ ଲାଗୁ ହବ, ହଁ ହଁ
କାହିଁ କୁହାଯାଇଛି? ଇଟ୍ ଭାଉଲେଟ୍ସ।
ମାଇନର
ଯଦି 15 ବର୍ଷରୁ ଝିଅକୁ ପରମିଟ୍ କରିବ ସୁପ୍ରିମକୋର୍ଟ ବାହାଘର କଥା, ତାହେଲେ it violates that law.
ହଁ,
Supreme Court କରିପାରିବ ନାହିଁ, କରିନାହାନ୍ତି।
ନାଇଁ, ତେଣୁ ଏବେ ଏଇ ଲ ଭିତରେ ଛନ୍ଦି
ଲ ଭିତରେ ମୁଁ କହିବାକୁ
ନା ସ୍ପେଶାଲ
ହେଇଯିବ ସବୁ କିଛି କି?
ଚାହୁଁଛି, କହିବାକୁ ଯେ
କ'ଣ ଗୁଡ଼ା ଦେଇଥିବ, କୋଉ କ୍ଷେତ୍ରରେ ଦିଆହେଇଥିବ।
ହଁ ହଁ
ମୁସଲିମ କଥା କହିବାକୁ ଚାହୁଁଛି। ଗୋଟେ ସୃଷ୍ଟି କରାଯାଇଛି, ଗୋଟେ ଉନ୍ମାଦନା ସୃଷ୍ଟି କରାଯାଇଛି ଯେ this law affecting the interest of the Muslim.
ହଁ ହଁ ହଁ,
ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, if this law will be enacted, then there would be uniformity in society.
ହୁଁ ହୁଁ,
କୌଣସି ପ୍ରକାର ହେଇପାରିବନି। କାହିଁକିନା ଗୋଟେ ଲ ଯେତେବେଳେ ଏନାକ୍ଟ କରାଯିବ, ସେତେବେଳେ କୌଣସି ପ୍ରକାର ଆଇନରେ କଷ୍ଟମାରୀ ଲଟାକୁ ଚେଞ୍ଜ କରିବାକୁ ଗଲେ ନିଶ୍ଚିତ ଭାବରେ ରାଷ୍ଟ୍ର ଗୋଟେ ଆପଣଙ୍କର ସାଂଘାତିକ ଅବସ୍ଥାକୁ ଫେସ୍ କରିବ।
ହଁ, ଓକେ, ହଁ,
କାହିଁକି ନା ଏଇଟା ହେଉଛି କଷ୍ଟମ ଅନୁସାରେ ଚାଲିଛି। ଆପଣ ଦେଖନ୍ତୁ, ଗୋଟେ ଆପଣ କୋଉଠି ଲେଖା ହେଇଛି ଯେ ଆପଣ ରାସ୍ତାର ଡାହାଣ ପଟେ ଚାଲିବେ? କୋଉଠି ଲେଖା, ବାଁ ପଟେ ଚାଲିବେ, କୋଉଠି ଲେଖା ହେଇଛି? ଆମେ ଚାଲୁଛେ।
ଆପଣ କେବେ ଲେଖା ହେଇଛି ଯେ ବାପା ମାଙ୍କୁ ଭକ୍ତି କରିବା ଦରକାର, ଗୁରୁଙ୍କୁ ସମ୍ମାନ ଦେବା ଦରକାର? ଏ କଥା କୋଉଠି ଲେଖା ହେଇଛି?
ଲେଖା ହେଇନି।
It is all ନାଇଁ ଆଜ୍ଞା, କୋଉଠି ଆପଣ ବହିରେ ଲେଖା ହିଁ ନାହିଁ,
କେମିତି
ଆଇନରେ ନାହିଁ।
ଆଇନ ନାହିଁ।
ଓକେ, ହଁ,
ଆଇନ?
ଆପଣ ପଢୁଛନ୍ତି, ପଢିକି ଆପଣ ଆସ୍ତେ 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 ତାକୁ
ଓକେ,
ଜ୍ଞାନ
ଶିକ୍ଷା ଦିଆଯାଉଛି।
ଶିକ୍ଷା ତାକୁ ଗ୍ରାସ୍ପ କରୁଛନ୍ତି ନିଜେ ନିଜେ, ମୋ ପିଲା ତା ପିଲା ତା ପିଲା, ବାସ୍।
ଓକେ, ବାଧ୍ୟତାମୂଳକ ନୁହଁ।
ତେଣୁ ତାର ଅର୍ଥ ହେଉଛି ଯଦି ତାକୁ ବିରୋଧାଚରଣ କରାଯିବ ତାହେଲେ ନିଶ୍ଚିତ ଭାବରେ ଗୋଟେ ଅକୱାର୍ଡ ସିଚୁଏସନ ସୃଷ୍ଟି ହେବ ଭାରତବର୍ଷରେ।
ହଁ, ଓକେ, ଓକେ,
ଏବଂ ଆଉ ଗୋଟେ କଥା ହେଉଛି ଯୋଉ ଫିଜିବିଲିଟି କଥା ମୁଁ କହୁଛି, ବର୍ତ୍ତମାନ we are going to face the election. ତେଣୁ ଏଇ ଇଲେକ୍ସନ ଫେସ୍ କରିବା ଭିତରେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟକୁ ପାର୍ଲାମେଣ୍ଟରେ ଆଣିବାର ଅର୍ଥ ହେଉଛି ନିଶ୍ଚିତ ଭାବରେ କିଛି ରାଜନୈତିକ ଫାଇଦା ନେବା ଯେକୌଣସି ଦଳ ବି ହେଇପାରନ୍ତି।
ଫାଇଦା ନେବା ପାଇଁ, ଗୋଳିଆ ପାଣିରୁ ଫାଇଦା
ସେ ହଁ, ସେ
ବାକି ଆଉ ଗୋଟେ କଥା, ଆଉ
ନେବା।
ହଁ, ମୋର କଥା ହଉଛି ଏଇ ଆଇନ ହଁ
ଗୋଟେ ଭଲ କଥା ହେଉଛି, ଆଉ ଗୋଟେ ନାଇଁ, ଆଉ ଗୋଟେ କଥା ଶୁଣନ୍ତୁ। ଗୋଟେ ସରକାର ଆଇନ ଆଣିବା ପୂର୍ବରୁ ଯଦି ସେମାନେ ମତ ନେଉଛନ୍ତି, ଆମେ ଯାହା ମୋବାଇଲରେ ଦେଖୁଛେ, ଟିଭିରେ ଦେଖୁଛେ ଯେ ପିପୁଲ ଆର୍ ଭୋଟିଂ,
ହଁ,
ଆଜ୍ଞା, ମୁଁ ଯୋଉଟା କହୁଥିଲି ଭୁଲ ଆଉ ମିଛ କିଛି ଜାଣିନାହାନ୍ତି କହୁଥିଲେ ନା?
ଟିକେ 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 ରୁହନ୍ତୁ, ଟିକେ ଟିକେ ରୁହନ୍ତୁ ଆଜ୍ଞା।
ଏଇ ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଖନ୍ତୁ।
ଆପଣ ସେ ପ୍ଲାସିଡମ୍ ଦେଖାନ୍ତୁନି, ମତେ ପ୍ଲାସିଡମ୍ ଦେଖାନ୍ତୁନି ଆଜ୍ଞା ଜମା।
ସୋ ସି, 15 ବର୍ଷର ଝିଅ ଏବେ 23
ଆପଣ ତା ଭିତରେ ଗୋଟେ ବାହାରେ ଗୋଟେ ଜାଣିଛି। ଟିକେ ଶୁଣନ୍ତୁ, ଟିକେ ଟିକେ ମୁଁ କହିସାରେ, ମୋ କଥା ସରୁ ଆପଣ କହିବେ, ମୋ କଥା ସରୁ ଆପଣ କହିବେ, ଆପଣ ମୋ କଥା ସରୁ କହିବେ।
ଜାନୁଆରୀ 23ରେ 15 ବର୍ଷର ମୁସଲିମ ଝିଅର ବିବାହ କଥାକୁ ଆଫ୍ଟର ଆଟେନିଂ ପ୍ୟୁବର୍ଟି ଜଷ୍ଟିଫାଇ କରିଛି ସୁପ୍ରିମକୋର୍ଟ। It is not baseless.
ଶୁଣନ୍ତୁ ଶୁଣନ୍ତୁ, ମୋ କଥା
I have not given any
ମୁସଲିମ କଥା
ସରୁ କହିବେ
information
କହୁଛନ୍ତି,
ଆପଣ,
ଓକେ,
ମୁସଲିମ କଥା କହୁଛନ୍ତି।
ମୋ କଥା ସରୁ,
ହଁ,
That is in law,
ମୋ କଥା ସରୁ ମୁଁ କହିବି।
ହିମାଂଶୁ ବାବୁ,
ଟିକେ ଟିକେ ମୁଁ କହିସାରେ, ଟିକେ ମତେ କଥା ସରୁ।
ହଁ, ଟିକେ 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 ଟିକେ, ହଁ,
ତେଣୁ ବର୍ତ୍ତମାନ କଣ ହଉଛି, ଯେତେବେଳେ
it is in law,
that is what you see, it is there.
voting system କରାହେଇଛି, ଯେତେବେଳେ
that is in law,
You see, it is there.
Voting system କରାହେଇଛି
I know, yes.
Mohammedan law.
ଯେ ଆମେ ଜାଣିବା ଯେ ୟୁସିଟା ଆମେ ସପୋର୍ଟ କରୁଛେ କି ନାହିଁ, ଗୋଟେ ଭୋଟିଂ ସିଷ୍ଟମ ହେଇଛି, ସମସ୍ତେ ଆମେ ଦେଖୁଛେ ଗୋଟେ ମୋବାଇଲ ଆସୁଛି।
ହୁଁ ହୁଁ ହୁଁ,
ସେହିପରି ଗୋଟେ ଜିନିଷ ଜାଣିବା ଦରକାର, ଯେତେବେଳେ ଭୋଟିଂ ସିଷ୍ଟମଟା କରୁଛ ଯେ ହବ କି ନାହିଁ, ସେଇଟା କ୍ଷତି କ'ଣ ହବ ତାର ମଧ୍ୟ ଇଏ କରିବା ଦରକାର।
ହଁ, ନାଇଁ, ବର୍ତ୍ତମାନ ଯୋଉ ଲ ଅଛି, ଯୋଉଟା ଡକ୍ଟର ଶ୍ରୀକାନ୍ତ ମିଶ୍ର କହୁଛନ୍ତି, ମୁସଲିମ ପାଇଁ ଗୋଟେ ଲ ଅଛି, ସମ୍ପ୍ରଦାୟ ପାଇଁ, ହିନ୍ଦୁ ପାଇଁ ଆଉ ଗୋଟେ ଲ ଅଲଗା
ଯୋଉଟା ଶୁଣନ୍ତୁ, ସେଇ କଥା କହୁଛି, ସଫିସିଏଣ୍ଟ ସମସ୍ତଙ୍କ ପାଇଁ ଅଛି,
ସେଥିରେ
ଆସୁଛି।
ଏଭ୍ରିବଡି ହାଜ ଲ।
ଅସୁବିଧା କୋଉଠି ହେଲା?
ଏ କାହିଁ ହେଇଛି, ମୁଁ ବା କହୁଛି କାହିଁ ହେଇଛି,
ଅସୁବିଧା କୋଉଠି ହେଲା?
ହଁ,
because of the custom, because of the religion,
okay,
source of ଲଟା କୋଉଠି
because of the ଆପଣ ଯଦି ନାଇଁ, ଯଦି
ବର୍ତ୍ତମାନ ସେ ଲ କାମ କରିବନି, ଗୋଟିଏ ଲ ହେଇଯିବ।
ଆଜ୍ଞା?
ୟୁନିଫାଇଡ ସିଭିଲ କୋଡ ହବ ତାହେଲେ ଏଇ ଯୋଉ ଜିନିଷ ଗୁଡାକୁ ବଳିଦାନ ଦେବାକୁ ପଡିବ।
ହଁ, ଓକେ,
ଜବରଦସ୍ତି ଲଦି ଦବାକୁ ପଡିବ।
ଏବଂ ଦ୍ୱିତୀୟ କଥା, ନାଇଁ ଟିକେ, ଦ୍ୱିତୀୟ କଥା ହଉଛି ଯଦି କଷ୍ଟମାରୀ ଲ ଏବଂ ରିଲିଜିୟସ ଲଟା ପ୍ରିଭେଲ କରୁଛି, ହିନ୍ଦୁ ମାନଙ୍କର ବାହାଘର ସିଷ୍ଟମ ଅଲଗା, ହିନ୍ଦୁ ମାନଙ୍କର ଚାଲିଚଳନ ଅଲଗା, ମୁସଲିମ ମାନଙ୍କର ଆଉ ଗୋଟେ ଅଲଗା, ଖ୍ରୀଷ୍ଟିଆନ ମାନଙ୍କର ଆଉ ଗୋଟେ ଅଲଗା।
ହଁ ହଁ ହଁ
ଆପଣ ଯେତେବେଳେ ୟୁନିଫର୍ମ ସିଭିଲ କୋଡ କରିବେ, ଆପଣ କହିପାରିବେ କି ମନ୍ଦିରରେ ଯୋଉ ବାହାଘରଟି ହିନ୍ଦୁ ମାନଙ୍କର ହଉଛି ସେଟା ମସଜିଦରେ ହବ କି ମସଜିଦ ବାଲା ଆସି ମନ୍ଦିର ବାହା
ହଁ
ଗୋଟିଏ ତ ହବ, ଆଉ ଗୋଟିଏ ହବ।
ହେଇପାରିବେ? ତେଣୁ ଗୋଟିଏ ହବ, କଣ
ହଁ,
ପଦା ପଟେ ଗଧ ଚାରିପଟେ ବୁଲିଲେ ବାହାଘର ହେଇଯିବ।
କୋଉଟା କରିବେ? If you are there to adopt one law, ତାହେଲେ କୋଉ ପ୍ରୋଭିଜନରେ କରିବେ?
ଆଶ୍ଚର୍ଯ୍ୟଜନକ କଥା।
ଏଗୁଡ଼ା ଆପଣ ସବୁ ଜିନିଷ ପ୍ରାକ୍ଟିକାଲ ଆଜ୍ଞା, ନିଶ୍ଚୟ ଫିଜିବିଲିଟି, ମୁଁ
ମାନେ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି ଆପଣଙ୍କ ହିସାବରେ।
ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ
ସେଇଥିପାଇଁ କହୁଛି, ସେଇଥିପାଇଁ
ଆଉ ଜିନିଷ ହେଲା,
ଜିନିଷ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ,
ମୁଁ ଯାଇଥିଲି ଫିଜିବିଲିଟି। ବାକି ରହିଲା ସେ ଜଜମେଣ୍ଟ କଥା ଯାହା କହିଲେ ଶ୍ରୀକାନ୍ତ ବାବୁ, ମୁଁ ସେ ଜଜମେଣ୍ଟ କଥା ବି କହୁଛି,
ହଁ, ଟିକେ ଟିକେ, ଓକେ ଓକେ ଓକେ, ଗୋଟେ
ପ୍ରଶାନ୍ତ ବାବୁ, ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ
ସେ ଜଜମେଣ୍ଟ କଥା ବି କହିଦଉଛି, ସେ ଜଜମେଣ୍ଟ କଥା ବି କହିଦଉଛି।
ଲାଇନ୍, ଗୋଟେ ଲାଇନ୍, ଖାଲି ଗୋଟେ ଲାଇନ୍। ହଁ, ସମୟ କମ।
ଆପଣ ଯୋଉଠି age of marriage has been fixed,
ହଁ
any violation by going ahead that age, ଧର 19 ବର୍ଷ କରାଯାଇଛି, 18 ବର୍ଷ ଜଣେ ବାହାଘର ହେଲା, that is a marriage which having no sanction of law. ଆଇନ ତାକୁ କୌଣସି ପ୍ରକାର ଇଏ ଦଉନାହିଁ। ଆମେ କ'ଣ ଦିଟା ବାହା ହେଇନେ? ହିନ୍ଦୁରେ ତିନିଟା ବାହା ହେଇନାହାନ୍ତି, ଚାରୋଟି ବାହା ହେଇନାହାନ୍ତି?
ହଁ
ବାଇଗେମି, ପଲିଗେମି, ତା ପାଇଁ ପନିଶମେଣ୍ଟ ରଖାଯାଇଛି। ଜଣେ ହବାକୁ ମନା ନାହିଁ, ଜଣେ ଲ ଭାୟୋଲେଟ୍ କରି ହେଇଯିବ, ଜଣେ ଡିଭୋର୍ସ ହେଇନାହିଁ ବାହା ହଉଛି, ହଉଛି ନା ନାହିଁ?
ହଁ ହଁ, ନିଶ୍ଚୟ।
ନଜରକୁ ଆସିଲେ
ଏବଂ ସେଇଟା ମଧ୍ୟ ଇଏ କୋର୍ଟରେ ପ୍ରମାଣିତ ହଉଛି ବାହା ହେଇଛି।
ହଁ,
ତଥାପି ଯେତେବେଳେ ପର୍ଯ୍ୟନ୍ତ ଆଫେକ୍ଟେଡ ପାର୍ଟି, ଏଠି ଆଫେକ୍ଟେଡ ପାର୍ଟି କିଏ? ସ୍ତ୍ରୀ। ଗୋଟେ ମୁଁ ସ୍ତ୍ରୀ ରଖିଛି, ମୋ ଦ୍ୱିତୀୟ ସ୍ତ୍ରୀଟି ଆଣିଲି, ଏଠି ଆଫେକ୍ଟେଡ ପାର୍ଟି କିଏ? ମୋ ପ୍ରଥମ ସ୍ତ୍ରୀ।
ପ୍ରଥମ ସ୍ତ୍ରୀ। ହଁ
ଯଦି ପ୍ରଥମ ସ୍ତ୍ରୀ କୋର୍ଟକୁ ଦ୍ୱାରସ୍ଥ ନ ହେଇକି ନ କହୁଛି, ଏଫଆଇଆର ନ କରୁଛି, ତାହେଲେ ବାଇଗେମିରେ ମୋତେ ଦଣ୍ଡ ମଧ୍ୟ ହଉନାହିଁ ଯଦି ସିଏ ଆକ୍ସେପ୍ଟ କରିଯାଉଛି।
ହଁ, ଓକେ,
ସେଇଭଳି ମୁସଲିମରେ ପର୍ସନାଲ ଲରେ କଥା ଯୋଉ ଆପଣ କହୁଛନ୍ତି, ଗୋଟିଏ କଥା ଆପଣ ମୁଁ କହିବି, ମୁଁ ବସିଛନ୍ତି ଦୁଇ ମୁସଲିମ ଭାଇ ମୋର ବସିଛନ୍ତି, ମୁଁ ତାଙ୍କୁ ତଥାପି ମୁଁ କହିବାକୁ ଚାହିଁବି, ଗୋଟିଏ ଲ ତାଙ୍କର ପ୍ରିଭେଲ କରୁଛି ଯେ ଏ ବାଇଗେମିଟା ତାଙ୍କର ରହିଛି ବା ପଲିଗେମିଟା ରହିଛି, ଯୋଉଟା କି ତାକୁ ମୂଳୋତ୍ପାଟନ କରାନ୍ତୁ, ତାକୁ ମୂଳୋତ୍ପାଟନ
ହଁ ହଁ,
ମାନେ ସେ
କରାଯାଉ।
ଓକେ ଓକେ,
ତାର ସେ ଯୋଉ ଆଇନଟା ରହିଛି, ମୁଁ ଏଠି ଉତ୍ତର ରଖିଦିଏ।
କିନ୍ତୁ ଶୁଣନ୍ତୁ,
ହଁ ହଁ ହଁ
ମୁଁ ନାଇଁ, ମୁଁ କହିବି
ସେ ଆଇନଟା ଯୋଉଟା ରହିଛି ଆଜ୍ଞା, ସେ ଯୋଉ ସମୟରେ ଯାହା ଏନା ହେଇଥିଲା ତିଆରି, ଯୋଉ କୋରାନ ହଦିସରୁ ସେଟା ଆସିଛି ଏବଂ ତାର ଉଦ୍ଦେଶ୍ୟ ଅଲଗା ଥିଲା।
ହଁ, ଓକେ, ହଁ,
ସେ କଥା ତ କୁହାହଉଛି।
ଯୋଉମାନେ ବାହା ହଉଛନ୍ତି ସେଟା ମିସୟୁଜ ହଉଛି ସେଇଟା।
ଏଇଟା ଏବେ ଆଗରୁ ବିରୋଧ କରୁଥିଲେ, ଏବେ ତ ତମେ ସେଇ କଥାକୁ ଆସୁଛ।
ତା ମାନେ ଆଜ୍ଞା ମିସୟୁଜ ହବା ନା ନାଇଁ, ମିସୟୁଜ
ଓକେ
ସେଇଟାକୁ ତ ଆମେ କହୁଥିଲୁ, ସେଇଟା ହିଁ ଆମେ କହୁଛୁ।
ହବା ଏବଂ ଆଇନଟାକୁ ବେଆଇନ କହିବା ମିସୟୁଜ ଅଲଗା ଜିନିଷ।
ଆମେ ତ ସେଇଆ କରୁଛୁ ଯେ ବର୍ତ୍ତମାନ ଆମ ଦେଶର ଲକ୍ଷ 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 ଝିଅମାନେ କାନ୍ଦୁଥିଲେ, ହିନ୍ଦୁ ତଲାକ କହୁଥିଲେ, ସେଇ କଥା ତମେ କହୁଛ।
ଆରେ ଆପଣ ତାହେଲେ କୁହନ୍ତୁ କୋରାନଟା ଭୁଲ, ଆପଣ କୁହନ୍ତୁ କୋରାନଟା ଭୁଲ। ଆପଣ ଜଣେ ବିଜେପିର ନେତା,
ଶୁଣନ୍ତୁ, ଶୁଣନ୍ତୁ ହକ ଭାଇ, ଟିକେ ଟିକେ,
ଓକେ ଓକେ ଓକେ,
ଆପଣ ଜଣେ, ଆଜ୍ଞା ଶୁଣନ୍ତୁ, ଆପଣ ଜଣେ, ନା
ଯେମିତି ତିନି ତଲାକ ଆସିଲା, ଶୁଣନ୍ତୁ ଆଜ୍ଞା, ତିନି
ଟିକେ ଟିକେ,
ନା, ଆପଣ ଜଣେ ନେତା ଜଣେ ମୁସଲିମ ଲୋକ।
ତଲାକ, ଟିକେ ଆଜ୍ଞା, ଟିକେ ଆଜ୍ଞା, ଟିକେ ରୁହନ୍ତୁ।
ଆପଣ କୁହନ୍ତୁ କୋରାନ ଭୁଲ, ଆପଣ
ଓକେ
ନା, ହଁ ଭାଇ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
କୁହନ୍ତୁ ହଦିସ ଭୁଲ ଏବଂ ଯାହା ହବ
କେହି
ନାଇଁ,
ଠିକ ହବ।
କହୁନାହାନ୍ତି,
ଆପଣଙ୍କର ତ ମେଜରିଟି ଅଛି, ଆପଣ ତ ବିଲ୍ ପାସ୍
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଜିନିଷ ସୁଧାଂଶୁ
okay okay okay
କରେଇଦେବେ।
ନାଇଁ,
okay okay, ଟିକେ ଟିକେ,
ଆଉ
ସୁଧାଂଶୁ, ମୁଁ ଗୋଟେ କଥା କହିବି, ମୁଁ
ହଁ,
ଗୋଟେ ଭେରି ଇଣ୍ଟରେଷ୍ଟିଂ ଜିନିଷ, ଆଉ ଗୋଟେ ୱାନ୍
ଗୁରୁତ୍ୱପୂର୍ଣ୍ଣ କଥା ସୁଧାଂଶୁ ଗୋଟେ ଗୁରୁତ୍ୱ
ଟିକେ ଗୋଟେ,
ମିନିଟ୍, ୱାନ୍ ମିନିଟ୍
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ
ହଁ
ଆଜ୍ଞା।
କହିଦିଏ।
ଆପଣଙ୍କର CrPC, CPC ସାରା ଭାରତରେ ପ୍ରଚଳିତ। ମୋର ଯାହା ସ୍ୱଳ୍ପ ଜ୍ଞାନରେ ନାଗାଲାଣ୍ଡରେ ନାହିଁ, ଟେରିଟୋରିଆଲ ରିଜିନରେ ନାହିଁ।
ହଁ,
ତାହେଲେ ଏଠି କଣ ହେଲା? ଏଠି ୟୁନିଫର୍ମିଟି
ନାଇଁ ନାଇଁ, ସେଇଠି
ଓକେ,
କୋଉଠି କାହିଁକି ରହିଲା?
ଟ୍ରାଇବାଲ ଏରିଆରେ
ସମୟ କମ।
କାହିଁ ରହିବନି?
ସମସ୍ତେ କାର୍ଯ୍ୟ ପାଇଁ
ଟିକେ ଭାଇ, ଟିକେ
ସବୁ ସମାନତା,
ଚିନ୍ତା କରାହଉଛି।
ଓକେ
ଶୁଣନ୍ତୁ, ଶୁଣନ୍ତୁ,
ଆପଣ ସବୁ ସମାନତା
ପ୍ରଶାନ୍ତ ସାହୁ, ପ୍ରଶାନ୍ତ ସାହୁ, ହଁ ହଁ,
ଯୋଉ କଥା
କରିପାରିବେ ନାହିଁ।
ସମୟ କମ,
ଆପଣ ଠିକ
ଯାହା
ସମୟ କମ ଅଛି,
କହୁଛନ୍ତି,
ସବୁ
ସମୟ କମ ଅଛି।
ଠିକ କହୁଛନ୍ତି।
ସମାନତା ତାହେଲେ କାହିଁ
ଡିସାଇଡେଡ।
ହଁ,
ରହିଲା?
ଓକେ ଓକେ, ସମୟ କମ ଅଛି
ସେଇଟା ହିଁ ପଏଣ୍ଟ,
ନାଇଁ ନାଇଁ ନାଇଁ, କାହିଁ ରହିଲା?
ପ୍ରଶାନ୍ତ ସାହୁ।
ସେଇଟା ପଏଣ୍ଟ।
କଣ ପାଇଁ ଅଛି?
ନାଇଁ ନାଇଁ, ଟିକେ ଟିକେ ଆଜ୍ଞା, ଟିକେ
ଓକେ, ସମୟ କମ,
ଭୁଲ ଅଛି,
ଆପଣ କାହାକୁ
ଜଣେ ଜଣେ।
ଯୋଉଟା ଭୁଲ ଅଛି
ଆଜ୍ଞା ଜବରଦସ୍ତି ଲଦି ଦେଇ ପାରନ୍ତି,
ସେଇଟା
ତାକୁ ଭୁଲ ଗୁଡା
କିନ୍ତୁ କାହାର
ସେଇଟା ଶୁଣନ୍ତୁ, ମୁଁ
କରେକ୍ସନ କରିବାର ଅଛି ନା।
ଓକେ ଓକେ
କହୁଛି, ଆଜି ସେଇଟା ଟାଇମ୍ସ ଅଫ ଇଣ୍ଡିଆ ଆଜି ଲେଖିଛି,
ଆପଣ କୋରାନର ନିର୍ଦ୍ଦେଶ ଯଦି ଭୁଲ କୁହନ୍ତୁ,
ଓକେ ଓକେ,
ହଁ,
ତାର
ପ୍ରଶାନ୍ତ ସାହୁ, ସମୟ କମ।
ଆପଣ କୁହନ୍ତୁ କୋରାନର ନିର୍ଦ୍ଦେଶ ଭୁଲ,
ଯେ ଏଇଟା ଠିକ ନୁହେଁ, ଠିକ
ଓକେ, ସମୟ କମ, ପ୍ରଶାନ୍ତ ସାହୁ, ଗୋଟେ ଲାଇନରେ।
ଆପଣ କୁହନ୍ତୁ କୋରାନର ନିର୍ଦ୍ଦେଶ ଭୁଲ,
ଟିକେ ଟିକେ ଆଜ୍ଞା, ଟିକେ ଟିକେ
ଓକେ
ଶୁଣନ୍ତୁ, ଯାହା
ହଦିସର ନିର୍ଦ୍ଦେଶ ଭୁଲ,
ଟିକେ
ପ୍ରଶାନ୍ତ ବାବୁ କହିଲେ
ତାହେଲେ
ଶୁଣନ୍ତୁ,
15 ବର୍ଷର ଝିଅ
ୟୁନିଫର୍ମ ସିଭିଲ କୋଡ ହବ।
ଶୁଣନ୍ତୁ
କଥା, 15
ଏଠି ଆଲୋଚନା କାହିଁ କରିବା?
ଶୁଣନ୍ତୁ, ଏଇଟା ଶୁଣନ୍ତୁ।
ବର୍ଷର ଝିଅକୁ ବ୍ରିଟିଶ କୋର୍ଟ ଡାଇରେକ୍ଟଲି
ଆପଣ ତ ମେଜରିଟି ଅଛି, ପାର୍ଲାମେଣ୍ଟରେ ପାସ୍
ଓକେ ଓକେ, ଜଣେ ଜଣେ,
ଆଲାଉ କଲା,
କରିଦିଅନ୍ତୁ।
ନାଇଁ ନାଇଁ, ଟିକେ,
ସମୟ କମ ଅଛି ପ୍ରଶାନ୍ତ ସାହୁ, ସମୟ କମ,
ଦଣ୍ଡ ଦେଲା ନାହିଁ,
ଗୋଟେ
ସମୟ କମ।
କାରଣ ମୁସଲିମ ଲରେ ଅଛି
ମିନିଟ, ଗୋଟେ ମିନିଟ।
ଓକେ
15 ବର୍ଷର ଝିଅ ପ୍ୟୁବର୍ଟି ପାଇତେ ବିବାହ ହେଇପାରିବ।
ତାହେଲେ ଆପଣ ଆଜ୍ଞା ସାର୍, ଆପଣଙ୍କ ପୁଅ କାଲି ବାହା ହବ, ୟୁନିଫର୍ମଟି ନିଆଁ
ଓକେ ପ୍ରଶାନ୍ତ ସାହୁ,
ଶୁଣନ୍ତୁ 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 ଶୁଣନ୍ତୁ, This is wrong
ଅଗ୍ନି ଚାରିପଟେ ବୁଲି ପାରିବନି, ଆମେ ନିକାହ କରିପାରିବୁନି। ଆଉ ଗୋଟେ ନୂଆ କେମିତି ହବ?
ଇଏ
କିଏ କହିଲା?
ଆପଣ ୱାନ୍ ଫର
କୋରାନ ନା, କୋରାନ ନା, ଏ
କିଏ କହିଲା? ଏ
ୟୁନିଫର୍ମିଟି ହବ
ଆପଣ
ଜଣେ
ଆଜ୍ଞା,
ଆକାଶରୁ। ହଁ, no,
ଶୁଣନ୍ତୁ,
marriage କାହିଁକି ଶୁଣିବେ?
no, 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 it is not told, no, ହେଇପାରିବ ଆପଣ ଏତେ ନାଇଁ
ଏଇଟା ୟୁନିଫର୍ମ କୋଡ ଅନ୍ ମ୍ୟାରେଜ
ଜଣେ, ପ୍ରଶାନ୍ତ ସାହୁ, ପ୍ରଶାନ୍ତ ସାହୁ, ପ୍ରଶାନ୍ତ ସାହୁ, ଓକେ ଓକେ, ଶୁଭୁନି,
ନାଇଁ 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 ନାଇଁ, ୟୁନିଫର୍ମ ସିଭିଲ କୋଡରେ ଅଛି। ନାଇଁ,
ଯାହା ହବ
ଜଣେ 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 ଜଣେ, ଶୁଭୁନି କିଛି,
ଆପଣ କନଫ୍ୟୁଜ,
କୋରାନକୁ ଭୁଲ ବୋଲି କୁହନ୍ତୁ।
ସମୟ କମ ଅଛି ପ୍ରଶାନ୍ତ ସାହୁ, ଗୋଟେ ଲାଇନରେ।
ଆପଣ ଆଜ୍ଞା, ଆପଣ
not at all.
ମୁସଲିମ ଲୋକ ବାହା ହେବେ,
ନାଇଁ
କହିସାରିଲେଣି କୋରାନ ଭୁଲ ବୋଲି।
ଅଗ୍ନି ଚାରିପାଖରେ
ନାଇଁ, ନୋ, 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 ଏଇଟା ଏଇଟା
ପ୍ରଶାନ୍ତ ସାହୁ, ଓ ଟିକେ ଟିକେ,
କୋରାନକୁ ଭୁଲ,
ଏଗୁଡ଼ା you are trying to,
ସମୟ କମ
ହଦିସ ଭୁଲ।
no, no,
ନା, ଟିକେ ଟିକେ
okay okay
ଆପଣ
ରୁହନ୍ତୁ, ଟିକେ ମୁଁ ଟିକେ ଆଜ୍ଞା, ଟିକେ ରୁହନ୍ତୁ,
କେତେ ଟ୍ରାଇବାଲ
ଯେ
ଓକେ
କିଛି ଭୁଲ ନାହିଁ।
ପ୍ରକୃତ ମୁସଲିମ,
ପ୍ଲିଜ
ଶୁଣନ୍ତୁ,
ଓକେ,
ପ୍ଲିଜ, ଟିକେ ରୁହନ୍ତୁ।
ଯେ ପ୍ରକୃତ ରିଅଲ
କେହି ମୁସଲିମ ନୁହଁ, ହିନ୍ଦୁ ନୁହନ୍ତି,
ତମେ
ମୁସଲିମ,
ହେଲା।
ହଁ ହଁ,
ଏବେ ନୁହେଁ, ତମେ କହୁଛ
ସେ କୋରାନ ଭୁଲ ବୋଲି କହିବନି।
ସୁଧାଂଶୁ ବାବୁ,
ମୁସଲିମ ମାନେ ଯିବେ।
ଆରେ ହିନ୍ଦୁମାନେ ବି କହୁନାହାନ୍ତି
ଗୋଟିଏ କଥା ମୁଁ କହିବି।
ସମୟ ଆଉ ଦେଇ
କୋରାନ ଭୁଲ ବୋଲି।
କିଏ କହୁଛି?
ଆଜ୍ଞା, ତାହେଲେ ଆଉ କଣ ପାଇଁ
ଆଉ ସମୟ କମ ଅଛି, ସମୟ କମ ଅଛି।
ହିନ୍ଦୁମାନେ, ଆମେ କହୁନୁ କୋରାନ ଭୁଲ।
ବର୍ତ୍ତମାନ ଯୋଉ ବିଷୟକୁ ନେଇ ବର୍ତ୍ତମାନ ଆଲୋଚନା କରୁଛେ, ବିଶେଷ କରି ଯୋଉ ଦିଗକୁ ନେଇ ଆଲୋଚନା
ଆବଶ୍ୟକତା କଣ ପାଇଁ ରହିଲା?
ଏ ଗୋଟେ ମିନିଟ, ଗୋଟେ ମିନିଟ।
କରୁଛେ, ହଁ ହଁ
ଇଏ ଯୋଉ କହିଲେ ଭଦ୍ରଲୋକ ଯେ
ମୁଁ ଶୁଣନ୍ତୁ,
ହଁ,
1600 1700 ବର୍ଷ ହେଲା ସେ ଧର୍ମ,
କହୁଛନ୍ତି କଣ?
ଓକେ ଓକେ
1600 1700 ବର୍ଷ ଆଗରୁ କଣ ଥିଲେ ମୁସଲମାନ?
ଆପଣଙ୍କ ମତାମତ ଦେଇପାରନ୍ତୁ ଆଜ୍ଞା, ମୁଁ
ଓକେ, ସମୟ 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 କମ, ସମୟ କମ,
What were they?
ଆଜ୍ଞା ସ୍ୱାଧୀନ ଭାବରେ ମତ ଦେବାର ମୋର
ସମୟ କମ।
What were the Muslims?
ଅଧିକାର ଅଛି। ଟିକେ ରୁହନ୍ତୁ,
ଭାଇ ଟିକେ, ଭାଇ ଟିକେ, ଭାଇ ଟିକେ, ଭାଇ ଟିକେ, ଭାଇ ଟିକେ, ଗୋଟେ ଗୋଟେ,
What were the Muslims before 1700 years?
କଣ ରହିଲା?
ପ୍ରଶାନ୍ତ ସାହୁ, ଭାଇ ଟିକେ ଟିକେ ଟିକେ,
ଟିକେ ଆଜ୍ଞା,
ଫ୍ରିଡମ ଅଫ ରିଲିଜିଅନ
ସମୟ କମ।
ୟାଙ୍କ କଥାରେ
ରୁହନ୍ତୁ ଟିକେ,
ହଉ, ଏ
ଶୁଣନ୍ତୁ ଆଜ୍ଞା,
କାହିଁ
ସମୟ ନାହିଁ,
କୋଉଠି ମୁସଲିମ ୟୁନିଫର୍ମିଟି ୟୁସିସି ରେ କୋଉଠି
ଅନନେସେସରି ଗପିବା ଆମେ? ଟିକେ ଟିକେ
ତାହେଲେ କଣ ଦେଖଉନାହାନ୍ତି?
କୁହାହେଇଛି?
ସମୟ କମ ଅଛି,
ଟିକେ ରୁହନ୍ତୁ ଆଜ୍ଞା,
କୋଉଠି କୁହାହେଇଛି
ଆରେ କଣ
ଟିକେ
ଯେ
ସମୟ କମ, ସମୟ କମ
କଥା
କଣ
ଅଛି।
ଶୁଣୁ।
ମୁସଲିମ ଲୋକ ବାହା ହେବେ
ଯାହା ଦେଖୁଛି, ଯୋଉ ବିଷୟକୁ ନେଇ
ଆପଣ
ଅଗ୍ନି ଚାରିପାଖରେ?
ବର୍ତ୍ତମାନ ଚର୍ଚ୍ଚା ହଉଛି,
ଆଜ୍ଞା ଆଲୋଚନାରେ
କୋଉଠି କୁହାହେଇଛି?
ସିଭିଲ କୋଡକୁ ନେଇକି, ବାସ୍ତବରେ ସିଭିଲ କୋଡର ଆବଶ୍ୟକତା ଏବଂ ଏହାର କଣ ରହିଛି,
ବସିଛନ୍ତି, ତାହେଲେ କାହାକୁ କଣ କହିବାକୁ
କୁହନ୍ତୁ, ଏ ଆଲୋଚନା
ଡ୍ରାଫ୍ଟ ରିପୋର୍ଟ ସାମ୍ନାକୁ ଆସିଲା ପରେ ଏହାର
ଚାହୁଁଛନ୍ତି?
କହିବ ଯେ ମୁସଲିମ ଲୋକ ବାହା
ସବିଶେଷ ଚିତ୍ର ସାମ୍ନାକୁ ଆସିପାରିବ।
ଯଦି ଏଇଟା କଥା
ହେବେ ନିଆଁ
ଧନ୍ୟବାଦ ଦେବୀ ଅବଦୁଲ ସଲାମ, ଧନ୍ୟବାଦ ଦେବୀ ମହମ୍ମଦ ଜିଆଲୁକ, ଧନ୍ୟବାଦ ଦେବୀ ଡକ୍ଟର ମିଶ୍ର, ଧନ୍ୟବାଦ ଦେବୀ ପ୍ରଶାନ୍ତ ସାର୍,
ତାହେଲେ କଣ କହିବେ କୁହନ୍ତୁ? ତାହେଲେ କଣ କୁହନ୍ତୁ, ଉତ୍ତର ରଖନ୍ତୁ।
ତାଙ୍କ ରିଲିଜନରେ
ଆପଣ ସମସ୍ତ ଆଲୋଚନା ଭାଗ ଏଇଠି ଶେଷ କରୁଛି ଆଜିର
ତାହେଲେ ୟୁନିଫର୍ମ ସିଭିଲ କୋଡ କଣ କୁହନ୍ତୁ?
ବାହା ହେବେ, ବାହା ହେବା କଥା କିଛି
ଆଲୋଚନାକୁ। ନମସ୍କାର।
ୟୁନିଫର୍ମ
କୁହା ହେଇନି।